ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ସେମାନଙ୍କୁ ସୁନ୍ଦର ଦିନଟିଏ ଦେଇଛନ୍ତି, ତାଙ୍କ ନାମର ଗୌରବ ମହିମା ହଉ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ମୁଁ ପ୍ରଭୁଙ୍କ ଦାସ ଭାବରେ ସ୍ୱାଗତ ଜଣାଏ। ପ୍ରତ୍ୟେକଙ୍କୁ ନମସ୍କାର। ଆଉ ବାସ୍ତବରେ ପରମେଶ୍ୱର ଏଇ ଦିନମାନଙ୍କରେ ତାଙ୍କ ବାକ୍ୟ ଦ୍ଵାରା ଆମ ସମସ୍ତଙ୍କୁ ଆନନ୍ଦିତ କରୁଛନ୍ତି, ଶିକ୍ଷିତ କରୁଛନ୍ତି, ସମୃଦ୍ଧ କରୁଛନ୍ତି, ପୁଣି ବାଇବଲର ସତ୍ୟତା ଗୁଡ଼ିକ ଆମକୁ ବୁଝିବା ପାଇଁ ସାହାଯ୍ୟ କରୁଛନ୍ତି। ଆଉ ଏଇ ଦିନ ମାନଙ୍କ ଆମେ ବାଇବଲ ଧ୍ୟାନ କରିବା ସମୟ ବୁଝିପାରୁଛୁ ଯେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ କଣ, ହ୍ୟୁମାନ ହିଷ୍ଟ୍ରିରେ ପରମେଶ୍ୱରଙ୍କର ଅଭିମତ କଣ, ପରମେଶ୍ୱର କାହିଁକି ମନୁଷ୍ୟ ସହିତ ଯୋଗାଯୋଗ ରକ୍ଷା କରନ୍ତି, ପରମେଶ୍ୱର କାହିଁକି ମନୁଷ୍ୟକୁ ତିଆରି କଲେ। ଆଉ ବାଇବଲର ଅନେକ ପୁସ୍ତକ ଯାହା ଆମେ ପଢିବା ପାଇଁ ମଧ୍ୟ ଇଚ୍ଛା କରୁନଥିଲୁ, ସେ ପୁସ୍ତକ ଗୁଡ଼ିକ ଆମେ ପଢିବା ପାଇଁ ଆଗ୍ରହ ପ୍ରକାଶ କରୁଛୁ। କାରଣ ଆମେ ବୁଝୁନଥିଲୁ ଇତିହାସ ଆମର କଣ ଆବଶ୍ୟକ ଆସିବ, ଏ ବଂଶାବଳୀ, ଏ ଗଣନା ପୁସ୍ତକ, ଏ ନାମ ଗୁଡାକ ଆମର କୋଉ କାମରେ ଆସିବ, ଏ ପ୍ରକାର ଆମର ଗୋଟେ ଧାରଣା ଥିଲା। କିନ୍ତୁ ବର୍ତ୍ତମାନ ଆମେ ପଢିବା ସମୟରେ ଆମେ ବୁଝିପାରୁଛୁ ଯେ ବାଇବଲ କାହିଁକି ଲେଖା ହେଇଛି। ବାଇବଲର କୌଣସି ଗୋଟିଏ ମଧ୍ୟ ପୁସ୍ତକ ଆମ ପାଇଁ ଅପ୍ରାସଙ୍ଗିକ ନୁହେଁ। ଆମକୁ ସବୁ ପୁସ୍ତକ ଦରକାର। ଆମେ ଯେତେବେଳେ କ୍ଷୁଦ୍ର ପୁସ୍ତକ ଗୁଡ଼ିକ ଷ୍ଟଡି କରିବା ପାଇଁ ଯିବା, ଭାବବାଦୀ ମାନଙ୍କ ପୁସ୍ତକ ଆମେ ଦେଖିବା ପାଇଁ ଯିବା, ଆପଣ ଗୁଡିଏ ବିଷୟ ବୁଝିପାରିବେ କାହିଁକି ଲେଖା ହେଇଛି। ଅନେକ କୁହନ୍ତି, ଆଜ୍ଞା, ଏସ୍ତେର ପୁସ୍ତକ କାହିଁକି ଲେଖା ହେଇଛି, କଣ ଆବଶ୍ୟକ ଥିଲା? ଅନେକ କୁହନ୍ତି, ଆଜ୍ଞା, ପରମ ଗୀତ କଣ ବାଇବେଲରେ ରହିବାର ଆବଶ୍ୟକ ଥିଲା? ଲୋକ ବୁଝିପାରୁନାହାନ୍ତି କାହିଁକି ସେଗୁଡାକ ଲେଖା ହେଇଛି। ଆମକୁ ଟୋଟାଲ ବାଇବେଲ ଷ୍ଟଡି କରିବା ସମୟ ଆମେ ବୁଝିପାରୁଛୁ ଯେ ବାଇବେଲ କାହିଁକି ଲେଖା ହେଇଛି। ଗତକାଲି ଆମେ ଦେଖୁଥିଲୁ ଯେ ସେମାନେ ଦାସତ୍ୱରୁ ବାହାରି ନିର୍ବାସନକୁ ଯାତ୍ରା କରୁଛନ୍ତି ଏବଂ ନିର୍ବାସିତ ହେଇକି ଯାଉଛନ୍ତି। କିନ୍ତୁ ଆଜି ଆମେ ପ୍ରଥମ ବଂଶାବଳୀ ଷ୍ଟଡି କରିବା ସମୟରେ ଆମେ ଗୋଟେ ବିଷୟ ଆଜି ଷ୍ଟଡି କରିବା ଯେ ପରମେଶ୍ୱର କିପରି ଆପଣାର ଶପଥର ସଂରକ୍ଷଣ କରୁଛନ୍ତି। ଆଜିର ପ୍ରସଙ୍ଗ ହଉଛି ଶପଥ ସଂରକ୍ଷିତ। ଶପଥ ସଂରକ୍ଷିତ। ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ଯାହା ଶପଥ କରିଥିଲେ, ଅବ୍ରାହମଙ୍କର ପିଢିରେ, ଅବ୍ରାହମଙ୍କର ବଂଶଜ ମଧ୍ୟରେ ଲୋକମାନେ ଅନେକ ଥର ପ୍ରଭୁଙ୍କୁ ଦୁଃଖିତ କରିଛନ୍ତି, ଅନେକ ଥର ଅବାଟକୁ ଯାଇଛନ୍ତି। ସେମାନଙ୍କୁ କରେକ୍ସନ କରିବା ପାଇଁ, ସେମାନଙ୍କୁ ଠିକ ରାସ୍ତା ଆଣିବା ପାଇଁ ପ୍ରଭୁ ଅନେକ ଉପାୟ ଅବଲମ୍ବନ କରିଛନ୍ତି। ସେମାନଙ୍କୁ କଢେଇ ନେବା ପାଇଁ ଯେତେବେଳେ ମାନେ ମିଶ୍ରରୁ ବାହାରି ଆସିଲେ, ପ୍ରଭୁ ମୋଶାଙ୍କୁ ନିଯୁକ୍ତ କଲେ। ମୋଶାଙ୍କ କଥା ମାନିଲେନି, ପ୍ରଭୁଙ୍କର ବ୍ୟବସ୍ଥା ମାନିଲେନି, ତଥାପି ପ୍ରଭୁ ସେମାନଙ୍କୁ ଛାଡି ଦେଇନାହାନ୍ତି। ଦଣ୍ଡ ଦେଲେ, ପୁଣି କଢେଇ ନେଲେ। ଏମାନଙ୍କୁ ପ୍ରତିଜ୍ଞାତ ଦେଶରେ ନେଲେ, ସେଇଠି ମଧ୍ୟ ଏମାନେ ବିପଥଗାମୀ ହେଲେ। ରାଜା ମାଗିଲେ, ବିଚାରକର୍ତ୍ତା ମାନଙ୍କୁ ସେମାନେ ଚାହିଁଲେ ନାହିଁ, ରାଜା ମାଗିଲେ, ପ୍ରଭୁ ରାଜା ଦେଲେ। ରାଜା ଦେଲା ପରେ ମଧ୍ୟ ରାଜା ମାନଙ୍କର ସମସ୍ୟା ଆମେ ଦେଖୁଛୁ, ସାଉଲଙ୍କର ସମସ୍ୟା ଆମେ ଦେଖୁଛୁ, ଦାଉଦଙ୍କର ସମସ୍ୟା ଦେଖୁଛୁ, ସଲୋମନଙ୍କ ସମସ୍ୟା ଦେଖୁଛୁ। ତାପରେ ରାଜ୍ୟ ବିଭକ୍ତ ହଉଛି, ଏମାନେ ନିର୍ବାସନକୁ ଚାଲି ଯାଉଛନ୍ତି। କିନ୍ତୁ ୟାରି ମଧ୍ୟରେ ଆଜି ଆମେ ଯୋଉ ପ୍ରଥମ ବଂଶାବଳୀ ଷ୍ଟଡି କରିବା ପାଇଁ ଯାଉଛୁ, ଏଠି ଦେଖିବେ ୟାରି ମଧ୍ୟରେ ପରମେଶ୍ୱର ଆପଣା ଶପଥକୁ ସଂରକ୍ଷିତ ରଖିଛନ୍ତି। ସେ ଆପଣା ଶପଥକୁ ଭୁଲି ଯାଇନାହାନ୍ତି। ଲୋକମାନେ ପ୍ରଭୁଙ୍କୁ ଭୁଲିଗଲେ, ଲୋକମାନେ ଅବାଟକୁ ଚାଲି ଯାଉଛନ୍ତି, ମନୋନୀତ ବଂଶ ପ୍ରଭୁଙ୍କୁ ଦୁଃଖ ଦଉଛନ୍ତି, ୟା ସତ୍ତ୍ୱେ ପରମେଶ୍ୱର ଆପଣା ଶପଥରେ ଅଟଳ ଅଛନ୍ତି। ସେ ଯାହା ସେମାନଙ୍କ ପୂର୍ବଜ ମାନଙ୍କୁ କହିଥିଲେ, ସେଇଟାକୁ ସେ ସଫଳ କରିବା ପାଇଁ ସେମାନଙ୍କ ପଛରେ ଅଛନ୍ତି। ଆପଣ ମସ୍ତ ପ୍ରଥମ ବଂଶାବଳୀ ଖୋଲନ୍ତୁ, ଫାର୍ଷ୍ଟ କ୍ରୋନିକଲ ଚାପ୍ଟର 1, ପ୍ରଥମ ବଂଶାବଳୀ ତାର ପ୍ରଥମ ଅଧ୍ୟାୟ ତାର ପ୍ରଥମ 10 ପଦ କିଏ ପଢନ୍ତୁ।
ଆଉ କୁଶ ନିମ୍ରୋଦକୁ ଜାତ କଲା। ସେ
ପ୍ରଥମ ବଂଶାବଳୀ ପ୍ରଥମ ଅଧ୍ୟାୟ ତାର 1 ପଦରୁ 8 ପଦ। ହଁ, ଆଦମ,
ଆଦମ, ସେଥ, ଇନୋସ, କଇନାନ, ମହଲଲେଲ, ଯେରଦ, ହନୋକ, ମଥୁଶେଲହ, ଲେମକ, ନୋହ, ସେମ, ହାମ ଓ ଜେଫତ। ଜେଫତର ସନ୍ତାନ ଗୋମର ଓ ମାଗୋଗ ଓ ମାଦୟ ଓ ଯବନ ଓ ତୁବଲ ଓ ମେଶକ ଓ ତୀରସ। ପୁଣି ଗୋମରର ସନ୍ତାନ ଅସ୍କେନଜ ଓ ଦିଫତ ଓ ତଗର୍ମ। ଆଉ ଯବନର ସନ୍ତାନ ଇଲିଶା ଓ ତର୍ଶିସ ଓ କିତ୍ତିମ ଓ ରୋଦାନୀମ। ହାମର ସନ୍ତାନ କୁଶ ଓ ମିଶର, ପୁଟ ଓ କିଣାନ।
ତାପରେ 9-10 ପଢନ୍ତୁ।
ପୁଣି କୁଶର ସନ୍ତାନ ସବା ଓ ହବିଲା ଓ ସପ୍ତା ଓ ରୟମା ଓ ସପ୍ତକା। ରୟମାର ସନ୍ତାନ ଶିବା ଓ ଦଦାନ। ଆଉ କୁଶ ନିମ୍ରୋଦକୁ ଜାତ କଲା। ସେ ପୃଥିବୀରେ ପରାକ୍ରମୀ ହେବାକୁ ଲାଗିଲା।
ଆପଣ ପଢନ୍ତୁ ମୋ ପାଇଁ 24ରୁ 28 ପଢନ୍ତୁ।
ସେମ, ଅର୍ଫକ୍ଷଦ, ସେଲହ, ଏବର, ପେଲଗ, ରିୟ, ସରୁଗ, ନାହର, ତେରହ, ଅବ୍ରାମ ଅର୍ଥାତ୍ ଅବ୍ରାହମ, ଅବ୍ରାହମଙ୍କର ପୁତ୍ର ଇସାହାକ ଓ ଇସ୍ମାଏଲ।
ଏଇଠି ଆପଣ କଣ ଦେଖୁଛନ୍ତି? ଏଇ ପ୍ରଥମ ଅଧ୍ୟାୟ ପଢିବା ପାଇଁ କାହିଁକି ଇଚ୍ଛା ଲାଗେ ନାହିଁ? କେବଳ ଏଇଠି ନାଁ ଗୁଡାକ ରହିଛି। ଯଦି ଆଜିର ଡେଟରେ ଦେଖିଲେ ଆପଣ କଣ ଭାବିବେ? ଏଇଟା ଗୋଟେ ଭୋଟର ଲିଷ୍ଟ ନା କଣ ବୋଲିଲା ଭଳି। ଖାଲି ନାଁ ଗୁଡାକ ଅଛି, ଆଉ କିଛି ନାହିଁ। ନାଁ ଗୁଡାକ ଥୁଆ ହେଇଛି। ଗୋଟେ ଜନଗଣନାରେ ଯେମିତି ସେ ଲିଷ୍ଟରେ ଆଉ କିଛି ନଥାଏ, ଖାଲି ନାଁ ଗୁଡାକ ଥାଏ। ୟା ନା, ତା ନା, ତା ନା, ତା ନା। ଆମେ ସେ ଲିଷ୍ଟରେ ଆମର ନାଁ ଖୋଜୁଥାଉ। ଠିକ ସେମିତି ପରମେଶ୍ୱର ଆପଣା ପ୍ରତିଜ୍ଞାତ ଲୋକମାନଙ୍କର ବଂଶାବଳୀକୁ ସଂରକ୍ଷଣ କରିବା ପାଇଁ ଚାହାନ୍ତି। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପରମେଶ୍ୱର ଆଗାମୀ ପିଢିକୁ କହିବା ପାଇଁ ଚାହାନ୍ତି। ଆପଣ ଦେଖନ୍ତୁ, ଆମର ଦେଶରେ ଯୋଉମାନେ ବିଭିନ୍ନ ରାଜା ମାନଙ୍କୁ ପ୍ରଭୁ ବୋଲି ମାନନ୍ତି, ଟିକେ ପଚାରନ୍ତୁ ସେମାନଙ୍କ 10 ପିଢି ପର୍ଯ୍ୟନ୍ତ, ଦୁଇ ତିନିଟା ପର୍ଯ୍ୟନ୍ତ ବି ଯାଇପାରିବେନି। କିନ୍ତୁ ଏଇଠି ଦେଖନ୍ତୁ, ଆଦମଙ୍କ ଠାରୁ ଆରମ୍ଭ ହଉଛି। ମାନେ କେମିତି ଭାବରେ ଏ ବଂଶାବଳୀକୁ ସଂରକ୍ଷଣ କରାଯାଇଛି। ମୁଁ ଆପଣମାନଙ୍କୁ କହୁଥିଲି, ଯଦି ଆପଣଙ୍କୁ ପଚରାଯିବ ଆପଣଙ୍କ ବାପାଙ୍କ ନାଁ, ସହଜରେ କହିବେ। ଆପଣଙ୍କ ଜେଜେ ବାପାଙ୍କ ନାଁ କହିପାରିବେ, ଆପଣଙ୍କ ଅଜାଙ୍କ ନାଁ କହିପାରିବେ। ତାପରେ ଆଉ କହିଲା ବେଳକୁ ଗୋଟେ ଦିଟା ନା କାଁ ଭାଁ ଯାଇପାରନ୍ତି, ତା ଆଗକୁ ଆଉ ଯାଇପାରିବେନି। ସେଥିପାଇଁ ଯଦି କେହି ପଚାରିବେ ଆପଣଙ୍କ ପୂର୍ବଜ ମାନେ କୋଉଠୁ ଆସିଥିଲେ, ଆପଣ କହିବେ ଆଜ୍ଞା ସେଇ ଗାଁରୁ ଆସିଥିଲେ, ତାପରେ ସେଇ ଗାଁରୁ ଆସିଥିଲେ ବୋଲି ଶୁଣୁଛୁ, କିନ୍ତୁ ତାପରେ କୋଉଠୁ ଆସିଥିଲେ ଆମେ ଜାଣିନୁ। କାରଣ ସେ ସମୟର ଲୋକମାନେ ସବୁ ଚାଲିଗଲେଣି, ଲୋକମାନେ ଚାଲିଗଲେ, କିନ୍ତୁ ପରମେଶ୍ୱର ଆରମ୍ଭରୁ ଏସବୁକୁ ସଂରକ୍ଷଣ କରି ରଖିଛନ୍ତି। ଯଦି ଆପଣ ଦେଖିବେ ପ୍ରଥମ ଆଉ ଦ୍ୱିତୀୟ ବଂଶାବଳୀ, ଯିହୁଦାର ଆଧ୍ୟାତ୍ମିକ ଇତିହାସ, ପୃଥିବୀର ସୃଷ୍ଟିରୁ ବାବିଲୋନ ନିର୍ବାସନ ପର୍ଯ୍ୟନ୍ତ ଇତିହାସକୁ ଲେଖାଯାଇଛି। ମାନେ ଆଦମଙ୍କ ଠାରୁ ବାବିଲୋନ ନିର୍ବାସନ ପର୍ଯ୍ୟନ୍ତ ସବୁ ଇତିହାସକୁ ଲେଖାଯାଉଛି। ଆଉ ନିର୍ବାସନ ସମୟରେ ସେମାନଙ୍କର ସ୍ଥିତି ଏବଂ ନିର୍ବାସନ ଫେରି ଇସ୍ରାଏଲ ଅବସ୍ଥାପିତ ହେବା ପର୍ଯ୍ୟନ୍ତ ଘଟଣା ଲେଖାଯାଉଛି। ଏମାନେ କଣ ନିର୍ବାସନକୁ ଗଲେ ଆଉ ନିର୍ବାସନ ଫେରି କରି କେମିତି ଏମାନେ ଅବସ୍ଥାପିତ ହେଲେ, ସେଇଟା ବି ଲେଖାଯାଉଛି। ଏଇ ପୁସ୍ତକ ଏହା ପ୍ରକାଶ କରେ ଯେ ସଦାପ୍ରଭୁ ଏବେ ପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କ ଉପରେ ଆଗ୍ରହୀ ଅଟନ୍ତି। ସେମାନେ ବାରମ୍ବାର ପ୍ରଭୁଙ୍କୁ ଦୁଃଖ ଦେଇଛନ୍ତି, ବାରମ୍ବାର ପ୍ରଭୁଙ୍କ ବିରୁଦ୍ଧରେ ଯାଇଛନ୍ତି, ତଥାପି ସେ ଇଣ୍ଟରେଷ୍ଟେଡ ଅଛନ୍ତି। ଯେମିତି ଆପଣଙ୍କ ଆଉ ମୋ ଉପରେ, ଆମେ କେତେ ଥର ପ୍ରଭୁଙ୍କୁ ଦୁଃଖ ଦେଇଛୁ, କେତେ ଥର ପ୍ରଭୁଙ୍କ ବିରୁଦ୍ଧରେ ଯାଇଛୁ, ପ୍ରଭୁ ଆମମାନଙ୍କୁ ଉତ୍ପାଟନ କରି ଫୋପାଡ଼ି ଦେଇନାହାନ୍ତି। ଷ୍ଟିଲ୍ ସେ କାମ କରୁଛନ୍ତି ଆମ ସହିତ। କଣ ପାଇଁ? ସେ ଛାଡିବେନି ଆମକୁ, ସ୍ୱର୍ଗକୁ ନେବା ପର୍ଯ୍ୟନ୍ତ ପ୍ରସ୍ତୁତ କରି ଚାଲିଛନ୍ତି। ଆମେ ପଢୁଛୁ, ଉଠୁଛୁ, ଯାଉଛୁ ଆଗକୁ, ପ୍ରଭୁ ଛାଡି ଦେଇନାହାନ୍ତି କାହାରି। ଏଇଟା ବହୁତ ଭଲ ଲାଗେ ଏଇଗୁଡା ପଢିବା ସମୟରେ। ସେଇଟା ମୁଁ ଆପଣମାନଙ୍କୁ ଏଇ ଦୃଷ୍ଟିଭଙ୍ଗୀରେ ଯଦି ଆପଣ ପୁସ୍ତକ ପଢିବେ ବୁଝିପାରିବେ। ଏବେ ଯୋଉ ଆପଣ ଯଦି ବସିକି ପୁରା ଏ ବଂଶାବଳୀ ପଢିବେ, ନାଁ ଗୁଡାକ, ମୁଣ୍ଡ ବଥା ହେଇଯିବ। ମୁଁ ଆପଣ କହିବା ପାଇଁ ଚାହେଁ, ମୁଣ୍ଡ ବଥା ହେଲେ ବି ପଢନ୍ତୁ, ଅମୃତାଞ୍ଜନ ପାଖରେ ରଖିଥାନ୍ତୁ, ମୁଣ୍ଡରେ ଲଗାନ୍ତୁ ଆଉ ବସିକି ପଢନ୍ତୁ। ଆଉ କେବେ ପଢିବେ? ପଢିବା ଦରକାର। ପରମେଶ୍ୱର କେମିତି ଆପଣା ଶପଥକୁ ସଂରକ୍ଷିତ କରନ୍ତି, କେମିତି ପ୍ରିଜର୍ଭ କରନ୍ତି, କେମିତି ରିଜର୍ଭ କରିକି ରଖନ୍ତି। ଆଉ ପରମେଶ୍ୱର ଆଗ୍ରହୀ ଅଟନ୍ତି ଆଉ ନିଜ ନିୟମ ରକ୍ଷା କରିବା ପାଇଁ ସେ ଇଚ୍ଛା ପ୍ରକାଶ କରନ୍ତି, ଯାହା ସେ ଦାଉଦଙ୍କ ନିକଟରେ ଶପଥ କରିଥିଲେ। ଦାଉଦଙ୍କ ନିକଟରେ ଶପଥ କରିଥିଲେ କହିଲା ବେଳକୁ ଦାଉଦଙ୍କର ପୂର୍ବଜ ମାନଙ୍କୁ, ତାପରେ ତାଙ୍କର ପୂର୍ବଜ ମାନଙ୍କୁ। ଆଉ ଏ ଶପଥ ପରମେଶ୍ୱର ମନୁଷ୍ୟ ସହିତ ଚୁକ୍ତି କରିନାହାନ୍ତି। ଏଇ ପରମେଶ୍ୱର, ମୁଁ କହୁଥିଲି ଆପଣମାନଙ୍କୁ, ଆଦମ ଭୁଲ କଲେ, ତାପରେ ପ୍ରଭୁ ଆଉ ଜଣକୁ ବାଛିଲେ। ଆପଣ ଦେଖିବେ ଏଠି ଆଦମଙ୍କ ପରେ ସେଥ ଲେଖା ହଉଛି, ତାଙ୍କର ଦୁଇ ପୁତ୍ର ବାଦ ଦିଆଯାଉଛି, ଆଦମଙ୍କ ପରେ ସେଥ ଆସୁଛି।
ସେଇ ସମୟରେ ଲୋକମାନେ ପ୍ରଭୁଙ୍କ ସହିତ ଯୋଗାଯୋଗ ରକ୍ଷା କଲେ। ତାପରେ ପ୍ରଭୁ ଅବ୍ରାହମଙ୍କ ସହିତ ଶପଥ କଲେ। ଅବ୍ରାହମ ସହିତ କେମିତି ଶପଥ କଲେ? ଅବ୍ରାହମ ଚେଇଁଥିବା ସମୟରେ ନୁହେଁ, ଅବ୍ରାହମ ନିଦ୍ରିତ ଥିବା ସମୟରେ। ଜଣେ ନିଦ୍ରିତ ଥିବା ସମୟରେ କେମିତି ଶପଥ କରିପାରେ? ତାକୁ ଉଠେଇଲେ ସିନା ଶପଥ କରିବ। ପରମେଶ୍ୱର ସେୟା କରିନାହାନ୍ତି। କଣ କଲେ? ଅବ୍ରାହମ ଶୋଇଥିବା ସମୟରେ ଶପଥ କଲେ। ମାନେ କଣ? ନିଜେ ନିଜ ସହିତ ଶପଥ କଲେ। ଅବ୍ରାହମ କାଲିକି ନଥିବ, କିନ୍ତୁ ମୁଁ ଥିବି। ଅନ୍ୟ ନାମ ଆଉ ନାହିଁ, ସେଟା ନିଜ ନାମରେ ଶପଥ କଲେ। ମୁଁ ମୋ ନାଁରେ ଶପଥ କରୁଛି ଯେ ଏଇ ବଂଶକୁ, ଏଇ ପିଢିକୁ ଆଶୀର୍ବାଦ କରିବି, ପୃଥିବୀର ମନୋନୀତ ବଂଶ କରିବି, ଏଭଳି ଭାବରେ। ଆଉ ଏଇ ପୁସ୍ତକ ପଢିବା ସମୟରେ ଇସ୍ରାଏଲ ଇତିହାସକୁ ଲିପିବଦ୍ଧ କରାଯାଇନି। କାହିଁକି ଯେ ସେମାନେ ଯୋଉଠି ଯାଇଛନ୍ତି ନିର୍ବାସନରେ, ସେଠି ମନ୍ଦିର ଉପାସନା ନଥିଲା, ପ୍ରଭୁଙ୍କ ଆରାଧନା ନଥିଲା, କେବଳ ମୂର୍ତ୍ତି ପୂଜା ସେ ଜାଗାରେ ଥିଲା। ଯିହୁଦୀ ମାନଙ୍କର ଇତିହାସ ଦ୍ୱିତୀୟ ସାମୁଏଲରେ ମଧ୍ୟ ଲେଖାଯାଇଛି। ପ୍ରଥମ ଆଉ ଦ୍ୱିତୀୟ ରାଜାବଳୀ ହଉଛି ୟାର ସାରାଂଶ। ଆପଣ ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ ପଢିଲା ପରେ ଯେତେବେଳେ ବଂଶାବଳୀ ପଢିବେ, ସେଇଠି ଯାହା ଲେଖାଯାଇନାହିଁ ଏଇଠି ଲେଖାଯାଇଛି, ତାର ସାରାଂଶ। ରିପିଟେସନ ନୁହେଁ, ତାର ସାରାଂଶ ଏଠି ଯାହା ଆବଶ୍ୟକ ରହୁଛି ଲେଖାଯାଉଛି। ଆଉ ପ୍ରଥମ ଦ୍ୱିତୀୟ ବଂଶାବଳୀରେ ଭିନ୍ନ ଦୃଷ୍ଟିକୋଣ ଲେଖାଯାଇଛି। ଏ ଯୋଉ ଦେଖିବେ ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ତାର ଭିନ୍ନ ଦୃଷ୍ଟିଭଙ୍ଗୀରେ ଏଇଟା ଲେଖାଯାଇଛି। ମାନେ ସେ ପାଠକ ମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ଲେଖାଯାଇଛି। ଦ୍ୱିତୀୟ ସାମୁଏଲ, ପ୍ରଥମ ଦ୍ୱିତୀୟ ରାଜାବଳୀ ଇସ୍ରାଏଲର ରାଜନୈତିକ ଇତିହାସ ଏବଂ ଯିହୁଦାର ଭାବବାଣୀ ଓ ନୈତିକ ଦୃଷ୍ଟିକୋଣରୁ ଲିଖିତ ହେଇଛି। କିନ୍ତୁ ପ୍ରଥମ ଆଉ ଦ୍ୱିତୀୟ ବଂଶାବଳୀ ଯିହୁଦାର ରିଲିଜିୟସ ହିଷ୍ଟ୍ରି ବା ଯାଜକୀୟ ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏଇଟା ଲେଖାଯାଇଛି। ଏ ପଢିବା ସମୟରେ ଆପଣଙ୍କୁ ଗୋଟେ ଇନଫର୍ମେସନ ମିଳିବ ଯେ ମାନେ କି ପ୍ରକାର ଭାବରେ ପ୍ରଭୁଙ୍କ ସହିତ ଯୋଗାଯୋଗ ରକ୍ଷା କରୁଥିଲେ। ପ୍ରଥମ ବଂଶାବଳୀ ଏଜ୍ରା ଲେଖିଥିବେ ବୋଲି କୁହାଯାଉଛି। କାହିଁକି ଏଜ୍ରା ଜଣେ ବିଜ୍ଞ ଲୋକ ଥିଲେ, ପଣ୍ଡିତ ଲୋକ ଥିଲେ, ଯାହା ଆପଣ ଏଜ୍ରା 7 ପର୍ବ 10 ପଦରେ ପଢିଲେ ବୁଝିପାରିବେ ଯେ ସେ ବହୁତ ଜ୍ଞାନବାନ ବ୍ୟକ୍ତି ଥିଲେ, ଇନଫର୍ମେଟିଭ ଥିଲେ, ଆଉ ସେ ଲେଖିଥିବେ ବୋଲି ବାଇବେଲ ପଣ୍ଡିତ ମାନେ ବିଶ୍ୱାସ କରନ୍ତି, କାରଣ ସେ ସମୟରେ ତାଙ୍କ ପରି ଶିକ୍ଷିତ ଲୋକ କେହି ନଥିଲେ। ଆଉ ଏଜ୍ରା ପୁସ୍ତକ ଆଉ ପ୍ରଥମ ଆଉ ଦ୍ୱିତୀୟ ବଂଶାବଳୀ ପଢିଲେ ତାର ଲେଖନୀ ଶୈଳୀଟା ଏଜ୍ରାଙ୍କର ପୁସ୍ତକ ଭଳିଆ ଲାଗୁଛି। ତେଣୁ ସେମାନେ କୁହନ୍ତି ସେ ଲେଖିଥିବେ ବୋଲି। ଆପଣ ଯଦି ଦେଖିବେ ଏ ପ୍ରଥମ ବଂଶାବଳୀର ପ୍ରଥମ ଅଧ୍ୟାୟରୁ ନବମ ଅଧ୍ୟାୟ ପର୍ଯ୍ୟନ୍ତ ଆଦମଙ୍କ ଠାରୁ ଜିରୁବାବିଲଙ୍କର ଦୁଇଟି ପୁତ୍ରଙ୍କର ପର୍ଯ୍ୟନ୍ତ ଲେଖାଯାଉଛି ସେଇଟା। ଏହା ଆଦମଙ୍କ ଠାରୁ ଖ୍ରୀଷ୍ଟ ପୂର୍ବ 500 ପର୍ଯ୍ୟନ୍ତର ଇତିହାସ, ମାନେ ଯୀଶୁ ଜଗତକୁ ଆସିବାର 500 ବର୍ଷ ପୂର୍ବ ପର୍ଯ୍ୟନ୍ତର ଇତିହାସ ଏଇ 9ଟି ଅଧ୍ୟାୟ ଲେଖାଯାଉଛି। ମାନେ ଭାବି ଦେଖନ୍ତୁ, ଆଦମଙ୍କର ଠାରୁ ଆରମ୍ଭ କରି ସେଥଙ୍କ ସମୟରେ ଲୋକମାନେ ପ୍ରଭୁଙ୍କ ସହିତ ଯୋଗାଯୋଗ ରକ୍ଷା କଲେ, ସେଇ ସମୟ ଠାରୁ ଆରମ୍ଭ କରିକି ଅବ୍ରାହମଙ୍କର ବଂଶାବଳୀ, ଦାଉଦଙ୍କର ବଂଶାବଳୀ, ଆଉ ତାରି ମଧ୍ୟରେ ଯୀଶୁଙ୍କର ବଂଶାବଳୀ କେମିତି ଆସିବ, ଏସବୁ ଲେଖାଯାଉଛି। ମାନେ ପୃଥିବୀର ପ୍ରଥମ ମନୁଷ୍ୟ ଠାରୁ ଆରମ୍ଭ କରି ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ମନୋନୀତ ବଂଶର ନାମ ଗୁଡାକ, ତାଲିକା ଗୁଡାକ, ଇତିହାସ ଗୁଡାକ ସଂରକ୍ଷଣ କରାଯାଉଛି। ସେଇଥିପାଇଁ କେହି ମଧ୍ୟ ଯୀଶୁଙ୍କୁ କାଳ୍ପନିକ ବୋଲି କହିପାରିବନି। ସେଥିପାଇଁ ବାଇବେଲକୁ ମିଥ୍ ବୋଲି କୁହାଯାଏ ନା। ଏଟା ମିଥୋଲୋଜି ନୁହଁ, ଏଟା ହିଷ୍ଟ୍ରି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଷ୍ଟୋରିକାଲ ଅଟନ୍ତି। History is his story. ଇତିହାସ ତାଙ୍କର କଥା ପ୍ରକାଶ କରେ, ସୃଷ୍ଟି ତାଙ୍କ କଥା ପ୍ରକାଶ କରେ, ହ୍ୟୁମାନ ହିଷ୍ଟ୍ରି ତାଙ୍କ କଥା ପ୍ରକାଶ କରେ। ଆପଣ ଦେଖିବେ ବଂଶାବଳୀରେ ପରମେଶ୍ୱର ଆପଣା ଶପଥକୁ କେମିତି ସଂରକ୍ଷିତ କରୁଛନ୍ତି, ଆମେ ତାହା ଦେଖୁଛୁ। ଏଇ ପୁସ୍ତକ ଦାଉଦଙ୍କର ରାଜତ୍ୱକୁ ପ୍ରକାଶ କରୁଛି। ମାନେ ୟୁନାଇଟେଡ କିଙ୍ଗଡମରେ ରାଜ୍ୟ ବିଭକ୍ତ ହେବା ପୂର୍ବରୁ ଦାଉଦ କିପରି ରାଜତ୍ୱ କଲେ, ଯାହା ଆମେ ଅନ୍ୟ ପୁସ୍ତକରେ ପାଉନାହୁଁ, ତାର କିଛି ଅଂଶ ବ୍ୟାଖ୍ୟା ଆମେ ଦେଖିପାରିବା। ଆର ପୃଷ୍ଠଭୂମିକୁ ଯଦି ଆମେ ଟିକେ ଧ୍ୟାନ କରି ଦେଖିବା, ଯେଉଁମାନେ ଅବଶିଷ୍ଟାଂଶ ବାବିଲନରୁ ନିର୍ବାସନ ଫେରିଲେ, ସେମାନେ ବିଶ୍ୱାସରେ ଅତି ସୁଦୃଢ ଥିଲେ। ସେମାନେ ନିର୍ବାସନ ଗଲେ ସତ କଥା, କିନ୍ତୁ ସେଇଠି ପ୍ରଭୁରେ ସେମାନେ ସ୍ଥିର ରହିଲେ। ଆମେ ଯେତେବେଳେ ଭାବବାଦୀ ମାନଙ୍କ ପୁସ୍ତକ ଦେଖିବା, ସେ ସମୟରେ ଆମେ ଦେଖିବା ନିର୍ବାସନ ସମୟରେ ଯୋଉ ପୁସ୍ତକ ଗୁଡା ଲେଖାଯାଇଛି, ସେ ସମୟରେ ଯୋଉମାନେ ଗଲେ ସେମାନଙ୍କ ପୁସ୍ତକ ଆମେ ଧ୍ୟାନ କରିବା, ଆମେ ଜାଣିପାରିବା ସେମାନେ କହୁଛନ୍ତି ଆମେ କାହିଁକି ନିର୍ବାସନ କଲୁ। କିନ୍ତୁ ନିର୍ବାସିତ ଲୋକମାନେ ମଧ୍ୟ ବିଶ୍ୱାସରେ ଯୋଉ ଅଟଳ ଅଛନ୍ତି, ମାନିବା ପାଇଁ ପଡିବ। ଆପଣ ଦାନିଏଲଙ୍କ କଥା ଦେଖନ୍ତୁ, ଶଦ୍ରକ, ମେଷକ, ଅବେଦନଗୋ କଥା ଦେଖନ୍ତୁ, କେହି ନାହିଁ, ଆଗ ପଛ କେହି ନାହିଁ। ରାଜକୀୟ ବଂଶର ପିଲାମାନେ ସବୁ ହରେଇଛନ୍ତି, ବନ୍ଦୀ ଅବସ୍ଥାରେ ନିଆଯାଇଛନ୍ତି। ବନ୍ଦୀ ମାନେ କଣ? ଆଜି ଚୋରମାନଙ୍କୁ ଗୋଟେ ଲୁହା ଶିକୁଳିରେ ବାନ୍ଧୁଛନ୍ତି, ସେମିତି ନଥିଲା। ଗୋଟେ ସିଙ୍ଗଲ ରୋପରେ ବନ୍ଧା, ଦଉଡ଼ିରେ ବନ୍ଧା ହେବେ ହଜାର ହଜାର ଲୋକ, କେହି ଛାଡିକି ଯାଇପାରିବେନି। ଅର୍ଦ୍ଧନଗ୍ନ ଅବସ୍ଥାରେ ଘୋଷାଡି ଘୋଷାଡି ସେମାନଙ୍କୁ ନିଆଯାଏ। ଏମିତି ପରିସ୍ଥିତିରେ ଗଲା ପରେ ମଧ୍ୟ ସେମାନଙ୍କ ବିଶ୍ୱାସ ମତକୁ ହରେଇ ନାହାନ୍ତି। ଦାନିଏଲ ରୋକଠୋକ କହୁଛନ୍ତି, ମୁଁ ଏଇଟା ଖାଇପାରିବି ନାହିଁ, ଏଇଟା ମୋର ପରମେଶ୍ୱର ମତେ ମନା କରନ୍ତି। ସେ କହୁଛନ୍ତି, ମୁଁ ଖାଇପାରିବି ନାହିଁ, ମୁଁ ଆପଣଙ୍କୁ ଅଶୁଚି କରିପାରିବି ନାହିଁ। ଶଦ୍ରକ, ମେଷକ, ଅବେଦନଗୋକୁ କୁହାଯାଉଛି, ତୁମେ ପ୍ରଣାମ କର। ସେମାନେ କହିଲେ, ରାଜା, ତୁମେ ଜାଣିଥାଅ, ଆମର ପରମେଶ୍ୱର ରକ୍ଷା କରି ଜାଣିଛନ୍ତି। ଏଟା କୋଉଠି କହୁଛନ୍ତି ଏମାନେ? ଏମାନେ ନିର୍ବାସିତ ଲୋକମାନେ ସେଇଠି କହୁଛନ୍ତି, କାରଣ ନିର୍ବାସନର କାରଣ ଏମାନେ ଜାଣିଛନ୍ତି। ସେଇଠି ମଧ୍ୟ ବିଶ୍ୱାସ ମତକୁ ପରିତ୍ୟାଗ କରେ। ଏମାନଙ୍କ ବିଶ୍ୱାସ ବହୁତ ବଳିଷ୍ଠ ଥିଲା। ସେମାନେ ବାହୁଡ଼ିବା ପରେ ଜେରୁସାଲମ ମନ୍ଦିର ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ୟା ମଧ୍ୟରେ ଜେରୁସାଲମ ମନ୍ଦିର ଧ୍ୱଂସିତ ହେଇଛି। ସେମାନେ ପୁଣି ଥରେ ନିର୍ମାଣ କରିବା ଚେଷ୍ଟା କରୁଛନ୍ତି। ଆଉ ସେମାନେ ସଦାପ୍ରଭୁଙ୍କ ସହିତ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସଦାପ୍ରଭୁଙ୍କ ସହିତ ରିଲେଟେଡ ହେଇ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେତେବେଳେ କଣ ହଉଛି? ବହୁତ ସମସ୍ୟା ଦେଖାଯାଉଛି। ସେଥିପାଇଁ ସେମାନେ ନିରୁତ୍ସାହିତ ହଉଛନ୍ତି ଆଉ ପ୍ରଭୁଙ୍କ ସହିତ କରିଥିବା ଚୁକ୍ତି ପ୍ରତିଜ୍ଞା ଟିକେ ଓହରି ଯାଉଛନ୍ତି ସେମାନେ। ଏଇଟା ଆପଣ ପ୍ରଥମ ବଂଶାବଳୀରେ ଦେଖିପାରିବେ। ଏହି ପୁସ୍ତକ ଇସ୍ରାଏଲର ଇତିହାସକୁ ବ୍ୟାଖ୍ୟା କରେ। ଯଦି ସେମାନେ ଆପଣାକୁ ଠିକ କରିବେ, ମାନେ ଜୀବନକୁ ଠିକ କରିବେ ଆଉ ପ୍ରଭୁଙ୍କ ସେବା କରିବେ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ ଆଉ ସୁରକ୍ଷା କରିବେ। ଏଇ ପୁସ୍ତକ ଆମେ ତାହା ଦେଖିପାରୁଛୁ। ଯେତେବେଳେ ଜଣେ ଲୋକ ଅନୁତପ୍ତ ହେଇ ଫେରି ଆସେ, ଆପଣାର ଭୁଲକୁ ମାନିନେ, ଆପଣାର ତ୍ରୁଟିକୁ ମାନିନେ, ସେଇ ସମୟରେ କଣ ହୁଏ ନା ପରମେଶ୍ୱର ସେମାନଙ୍କ ସହିତ ଆପଣା ଚୁକ୍ତିକୁ ପୁଣି ଥରେ ସେ ରିଭାଇଭ କରନ୍ତି, ସକ୍ରିୟ କରନ୍ତି। ସେ ଯିହୁଦାର ଇତିହାସ ମଧ୍ୟ ଲେଖିଲେ ଏଠି। ସେମାନେ ଯେପରି ସଦାପ୍ରଭୁଙ୍କର ଦୃଷ୍ଟିରେ ଗୋଟେ ସ୍ୱତନ୍ତ୍ର ଲୋକ, ଏଇଟା ସେମାନେ ବୁଝିପାରିବେ। ଏ ପୁସ୍ତକର ଲେଖିବାର ଉଦ୍ଦେଶ୍ୟ କଣ? ଏତେ ଘଟିଗଲା ୟା ମଧ୍ୟରେ, କିନ୍ତୁ ଏମାନେ ହଉଛନ୍ତି ସଦାପ୍ରଭୁଙ୍କର କଣ ନିଜସ୍ୱ ଲୋକ, ଏଇଟା ସେମାନଙ୍କୁ କହିବା ପାଇଁ ସ୍ୱତନ୍ତ୍ର ଲୋକ। ଆଉ ଦାଉଦର ବଂଶଜ ଏମାନେ ଅଟନ୍ତି, ମାନେ ପ୍ରତିଜ୍ଞାତ ବଂଶଜ ଅଟନ୍ତି। ଏ ପ୍ରଥମ ବଂଶାବଳୀ ଦେଖିବେ, ଏଟା ଉତ୍ତର ଦିଗରେ ବାସ କରୁଥିବା ଉତ୍ତର ଗୋଷ୍ଠୀର ବିଷୟକୁ ବୁଝାଏ। ସେମାନେ କାହିଁକି ବିନଷ୍ଟ ହେଲେ? ଆଉ ଏଇ ପୁସ୍ତକ ଯଦି ପଢିବେ ଆପଣ ଦେଖିବେ, ଗୋଟେ ଆଶାହୀନ ଲୋକକୁ ଗୋଟେ ଆଶା ଦିଆଯାଉଛି, ଗୋଟେ ଭରସାହୀନ ଲୋକକୁ ଭରସା ଦିଆଯାଉଛି। ଏଇଟା ହଉଛି ଏଇ ପ୍ରଥମ ବଂଶାବଳୀ ଦ୍ୱିତୀୟ ସାମୁଏଲର ଗୋଟେ ସପ୍ଲିମେଣ୍ଟ ଅଟେ। ତ ଏଇ ଦିଟାକୁ ମିଶେଇକି ପଢିଲେ ଆପଣ ବୁଝିପାରିବେ, ସେଠି ଯାହା ଲେଖାଯାଏନି ଏଇଠି ଆପଣ ଦେଖିପାରିବେ। ଏଇ ପୁସ୍ତକର ଉଦ୍ଦେଶ୍ୟ କଣ ଯେ ଦାଉଦଙ୍କର ବଂଶର ଆତ୍ମିକ ବିବରଣକୁ ରେକର୍ଡ କରିବା, ଏମାନଙ୍କର ସ୍ପିରିଚୁଆଲ ଷ୍ଟାଣ୍ଡାର୍ଡ କେମିତି ଥିଲା, ଏମାନେ କିଭଳି ଭାବରେ ପ୍ରଭୁଙ୍କ ସହିତ ରହିଲେ, ଏଇଟା ବି ରେକର୍ଡ କରାଯାଉଛି। ଆମକୁ ଯଦି ପଚରାଯିବ, ତୁମେ କେବେରୁ ପ୍ରଭୁଙ୍କୁ ପାଇଲ? ଆମେ କହୁଛୁ ଆମେ 100 ବର୍ଷର। କିଏ କହୁଛି ବର୍ତ୍ତମାନ ଆମେ ପାଇଛୁ, ଆମର ବାପାଙ୍କ ସମୟରେ ପାଇଲୁ, ଆମ ଜେଜେ ବାପାଙ୍କ ସମୟରେ ପାଇଲୁ, ଆମେ ସେତିକି ଜାଣିଛୁ। କିନ୍ତୁ ଏଇଠି ଦେଖିବେ ଏମାନଙ୍କ ପୁରା ହିଷ୍ଟ୍ରିଟା ରହିଛି ପୁସ୍ତକରେ। ଆରେ ପ୍ରକୃତ ଉପାସନା ଏଇଟା ବ୍ୟକ୍ତିଗତ ଆଉ ଜାତୀୟ ସ୍ତରରେ ହେବା କଥା ଏଠି ଲେଖାଯାଉଛି। ମାନେ ଗୋଟେ ନ୍ୟାସନାଲ ୱାଇଡ ମଧ୍ୟ ପରମେଶ୍ୱରକୁ ଆରାଧନା କରିବାର ଅଛି ଆଉ ପର୍ସନାଲି ମଧ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଚର୍ଚ୍ଚ ଯେତେବେଳେ ଯାଉଛୁ, ଆମେ ସମସ୍ତଙ୍କ ସହିତ ମିଶିକି ଆରାଧନା କରୁଛୁ, କିନ୍ତୁ ଆମେ ବ୍ୟକ୍ତିଗତ ଭାବରେ ମଧ୍ୟ ଆରାଧନା କରିବା କଥା, ଆମର କର୍ମକ୍ଷେତ୍ରରେ, ଆମର ଜୀବନରେ, ଆମ ସବୁ ପରିସ୍ଥିତିରେ। ଏହା ଆମକୁ ମନେ ରଖିବା ଦରକାର। ଅନେକ ଲୋକ କେବଳ ଚର୍ଚ୍ଚ ଆସିଲେ ଆରାଧନା କରିବା ପସନ୍ଦ କରନ୍ତି, ମ୍ୟୁଜିକ ବାଜିଲେ ଗୀତ ଗାଇବା ପାଇଁ ପସନ୍ଦ କରନ୍ତି, ଚର୍ଚ୍ଚରେ ବାକ୍ୟ ପ୍ରଚାର ଶୁଣିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ପର୍ସନାଲି ବସିକି ବାଇବଲ ପଢିବା, ପର୍ସନାଲି ବସିକି ଆରାଧନା କରିବା, ପର୍ସନାଲି ବସିକି ପ୍ରାର୍ଥନା କରିବା। ପ୍ରାର୍ଥନା ହଉଛି ଗୁପ୍ତରେ ପ୍ରାର୍ଥନା, ନିବୃତ୍ତରେ ପ୍ରାର୍ଥନା। ଯଦି କୁହାଯାଏ, "The secret of prayer is praying in secret." ଗୋଟେ ପ୍ରାର୍ଥନାର ଗୁପ୍ତ ରହସ୍ୟ କଣ? ଗୁପ୍ତରେ ପ୍ରାର୍ଥନା କରିବା। ଜଣେ ଗୁପ୍ତରେ ପ୍ରାର୍ଥନା କରନ୍ତି, ମୁକ୍ତରେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତି। ତ ଆମର ଉପାସନା, ଆମର ଆରାଧନା ଏଟା ପ୍ରକୃତରେ ବ୍ୟକ୍ତିଗତ ଭାବରେ ହେବା କଥା, ତାପରେ ସାମୂହିକ ଭାବରେ ମଧ୍ୟ ହେବା କଥା। ଏ ପୁସ୍ତକ ଆମେ ଦେଖୁଛୁ। ଆଉ ବାବିଲୋନ ନିର୍ବାସନରୁ ଫେରିଥିବା ଲୋକମାନଙ୍କର ଏକତ୍ର କରିବା, ସେମାନେ ଏକତ୍ର ମାନେ ସେମାନଙ୍କୁ ୟୁନିଟି ଆଣିବା, ସେମାନଙ୍କୁ ଚେତାବନୀ ଦେବା ଆଉ ସଦାପ୍ରଭୁ ନିକଟକୁ ଫେରିବା ପାଇଁ ଆଉ ତାଙ୍କର ସହିତ ନିୟମରେ ବିଶ୍ୱସ୍ତ ରହିବା ପାଇଁ ଏ ପୁସ୍ତକ ସେମାନଙ୍କୁ ଆଗ୍ରହ ପ୍ରକାଶ କରେ। ଏ ପୁସ୍ତକକୁ ଆପଣ ଦି ଭାଗରେ ବିଭକ୍ତ କରିପାରିବେ। ପ୍ରଥମ ହଉଛି ପ୍ରଥମ ବଂଶାବଳୀ, ତାର 1 ପର୍ବରୁ 9 ପର୍ବ। ଏଇଟା ସେ ନିର୍ବାସନରୁ ଫେରିଥିବା ଲୋକମାନଙ୍କୁ ଜଣାଇବା ପାଇଁ ଯେ ସେମାନେ ଗୋଟେ ମନୋନୀତ ବଂଶ ଅଟନ୍ତି ଆଉ ସେମାନେ ସଦାପ୍ରଭୁଙ୍କ ଯୋଜନାର କେନ୍ଦ୍ରରେ ଅଛନ୍ତି। Praise the Lord. କାହିଁକି ଏଇଟା ଆରମ୍ଭରୁ ଲେଖାଯାଉଛି ଯେ ତୁମେ କେମିତି ଆସିଲ, ପରମେଶ୍ୱର ତୁମକୁ କେମିତି କଢେଇ ଆଣିଲେ, ତୁମେ ଗୋଟେ ମନୋନୀତ ବଂଶ ଆଉ ସଦାପ୍ରଭୁଙ୍କର ଯୋଜନାର କେନ୍ଦ୍ରରେ ଥିବା ଲୋକ। ପ୍ରିୟ ଭାଇ ଭଉଣୀ ମାନେ, ଜେରୁସାଲମ ହଉଛି ବା ସଦାପ୍ରଭୁଙ୍କ ଲୋକମାନେ ହଉଛନ୍ତି ପୃଥିବୀର କେନ୍ଦ୍ରରେ ଥିବା ଲୋକମାନେ। ଆପଣ ଯଦି ଇସ୍ରାଏଲର ହିଷ୍ଟ୍ରିକୁ ଭଲ କରି ଷ୍ଟଡି କରିବେ, ସେମାନଙ୍କ ମାଟି ବିଷୟରେ ଷ୍ଟଡି କରିବେ, ସେମାନଙ୍କ ଜଳବାୟୁ ବିଷୟରେ ଷ୍ଟଡି କରିବେ, ସେମାନଙ୍କର ଧନ ସମ୍ପତ୍ତି ବିଷୟରେ ଷ୍ଟଡି କରିବେ, ଜ୍ଞାନ ବିଷୟରେ ଷ୍ଟଡି କରିବେ, ସେମାନେ ବିଶ୍ୱର ସବୁଠାରୁ ସ୍ୱତନ୍ତ୍ର ଅଟନ୍ତି। ଏବେ ବି ଆପଣ ଦେଖନ୍ତୁ, ଇସ୍ରାଏଲକୁ ନଷ୍ଟ କରିବା ପାଇଁ ବହୁତ ଚକ୍ରାନ୍ତ ଚାଲିଛି, କିନ୍ତୁ ତା ଲୋପ ହେଇପାରିବ ନାହିଁ। ଇସ୍ରାଏଲର ପରମେଶ୍ୱର ଜୀବିତ ଥିବା ପରମେଶ୍ୱର ପର୍ଯ୍ୟନ୍ତ ତା ନଷ୍ଟ ହେବ ନାହିଁ। ତ ଏଇଟା ପ୍ରଥମ 9ଟି ଅଧ୍ୟାୟ, ଏଇଟା ବ୍ୟାଖ୍ୟା କରେ ଯେ ସେମାନେ କି ପ୍ରକାର ସଂରକ୍ଷିତ ହେଇକି ଆସିଛନ୍ତି ଆଉ ପ୍ରଭୁଙ୍କର ଯୋଜନା ମଧ୍ୟରେ ରହିଛନ୍ତି। ଆଉ ପରବର୍ତ୍ତୀ ଅଧ୍ୟାୟ ଗୁଡିକ ଦାଉଦଙ୍କର ରାଜତ୍ୱ ବିଷୟରେ ଲେଖାଯାଉଛି। ମାନେ ଯଦି ଆପଣ ଦେଖିବେ, ଦାଉଦଙ୍କର ଗୋଷ୍ଠୀର ଲୋକମାନଙ୍କର ବଂଶାବଳୀ ବା ଜିନିଓଲୋଜି ଏଠି ଦେଖିପାରିବେ ପ୍ରଥମ 9ଟା ଅଧ୍ୟାୟରେ, ଆଦମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ, ଦାଉଦଙ୍କ ପରେ 12 ଗୋଷ୍ଠୀର ସେଇଟା, ତାପରେ ଅବଶିଷ୍ଟ ବଂଶାବଳୀ ଦେଖୁଛୁ, ତାପରେ ସାଉଲଙ୍କର ବଂଶାବଳୀ ଅଳ୍ପ ଟିକେ ଆମେ ଏଠାରେ ଦେଖୁଛୁ। ଏଇ ପୁସ୍ତକ ଷ୍ଟଡି କରିବା ସମୟରେ ଆମେ କେତେଟା ବିଷୟ ଦେଖିବା। ଦାଉଦଙ୍କର ରାଜତ୍ୱ କେମିତି ଥିଲା, ସେଇଟା ଗୋଟେ ଆମେ ଏଠି ଧ୍ୟାନ କରିପାରିବା। ଦାଉଦ କି ପ୍ରକାର ରାଜତ୍ୱ କଲେ, ଆପଣ ଆଗକୁ ଆସିଲେ ଏ ପୁସ୍ତକରେ ଗୋଟିଏ ବିଷୟ ଷ୍ଟଡି କରିପାରିବେ। ଆପଣମାନେ ମସ୍ତ ଦୟାକରି ଖୋଲନ୍ତୁ, ମୁଁ କେତୋଟି କଥା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆମେ ଦେଖିଥିଲୁ ବିଚାରକର୍ତ୍ତା ପୁସ୍ତକରେ ଏଲିଙ୍କର ମୃତ୍ୟୁର କାରଣ କଣ? ନିୟମ ସିନ୍ଧୁକ ଧରାଗଲା। ଏଇଟା ଶୁଣିବା କ୍ଷଣି ଏଲି ମଲେ, ଯେ ପରମେଶ୍ୱରଙ୍କ ଗୌରବ ଚାଲିଗଲା, ପରମେଶ୍ୱରଙ୍କ ପ୍ରେଜେନ୍ସ ଚାଲିଗଲା। କିନ୍ତୁ ଦାଉଦ କଣ କରୁଛନ୍ତି? ତାଙ୍କ ସମୟରେ ସେଇ ନିୟମ ସିନ୍ଧୁକ ଆଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆପଣ 13 ଅଧ୍ୟାୟରେ ଦେଖିପାରିବେ। ମସ୍ତ ଦେଖନ୍ତୁ ଆପଣମାନେ, ପ୍ରଥମ ବଂଶାବଳୀ 13 ପର୍ବ ତାର 7 ପଦ।
ପୁଣି ସେମାନେ ଗୋଟିଏ ନୂତନ ଶକଟରେ ପରମେଶ୍ୱରଙ୍କ ସିନ୍ଦୁକକୁ ଅବୀନାଦବର ଗୃହରୁ ବାହାର କରି ବହି ଆଣିଲେ, ଆଉ ଉଷ ଓ ଅହିୟ ଶକଟ ଚଳାଇଲେ।
8, 9, 10 ମଧ୍ୟ ପଢନ୍ତୁ, 11।
ପୁଣି ଦାଉଦ ଓ ସମଗ୍ର ଇସ୍ରାଏଲ ପରମେଶ୍ୱରଙ୍କ ସାକ୍ଷାତରେ ସମସ୍ତ ଶକ୍ତି ସହିତ ଗାୟନ କରି ବୀଣା ଓ ନେବଲ ଓ ଦାରା ଓ କରତାଳ ଓ ତୂରୀ ବଜାଇଲେ। ଆଉ ସେମାନେ କିଦୋନ ନାମକ ଶସ୍ୟ ମର୍ଦ୍ଦନ ସ୍ଥାନରେ ଉପସ୍ଥିତ ହୁଅନ୍ତେ, ବଳଦମାନେ ଅମଣା ହେବାରୁ ଉଷ ହସ୍ତ ବିସ୍ତାର କରି ସିନ୍ଦୁକ ଧରିଲା। ସେତେବେଳେ ଉଷ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା ଓ ସିନ୍ଦୁକ ପ୍ରତି ହସ୍ତ ବିସ୍ତାର କରିବା ହେତୁରୁ ସେ ତାହାକୁ ଆଘାତ କଲେ, ତହୁଁ ସେ ସେଠାରେ ପରମେଶ୍ୱରଙ୍କ ସାକ୍ଷାତରେ ମଲା।
ଆପଣ 14 ପଦ ପର୍ଯ୍ୟନ୍ତ ପଢନ୍ତୁ।
ପୁଣି ସଦାପ୍ରଭୁ ଉଷକୁ ଆକ୍ରମଣ କରିବାରୁ ଦାଉଦ ଅସନ୍ତୁଷ୍ଟ ହେଲେ। ଏଣୁ ସେ ସେହି ସ୍ଥାନର ନାମ ପେରସ ଉଷ ରଖିଲେ, ଆଜି ପର୍ଯ୍ୟନ୍ତ ସେହି ନାମ ଅଛି। ଆଉ ଦାଉଦ ସେହିଦିନ ପରମେଶ୍ୱରଙ୍କ ବିଷୟରେ ଭୟ ପାଇ କହିଲେ, ମୁଁ କି ରୂପେ ପରମେଶ୍ୱରଙ୍କ ସିନ୍ଦୁକ ମୋ କତିକି ଗୃହକୁ ଆଣିବି? ତହୁଁ ଦାଉଦ ଦାଉଦ ନଗରକୁ ଆପଣା କତିକି ସିନ୍ଦୁକ ଆଣିଲେ ନାହିଁ, ମାତ୍ର ତାହା ନେଇ ପଥ ପାର୍ଶ୍ୱସ୍ଥ ଗାଥୀୟ ଓବେଦ ଇଦୋମର ଗୃହରେ ରଖିଲେ। ତହିଁରେ ପରମେଶ୍ୱରଙ୍କ ସିନ୍ଦୁକ ଓବେଦ ଇଦୋମର ପରିବାର ସହିତ ତାହାର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମର ଗୃହକୁ ଓ ତାହାର ସର୍ବସ୍ୱକୁ ଆଶୀର୍ବାଦ କଲେ।
ଏଠି ଆମେ ଦେଖୁଛୁ ଯେ ଦାଉଦ ଚେଷ୍ଟା କରୁଛନ୍ତି ଆଣିବା ପାଇଁ, କିନ୍ତୁ କେମିତି ଭାବରେ ଆଣିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ ଆପଣମାନେ। ଏମାନେ ଗୋଟେ ନୂଆ ଶଗଡ଼ ଗାଡି ବନେଇଲେ ଆଉ ସେ ଶଗଡ଼ ଗାଡିରେ ସିନ୍ଧୁକକୁ ବୋହିକି ଆଣୁଛନ୍ତି। ପରମେଶ୍ୱର ସେମିତି କହିନାହାନ୍ତି।
ପରମେଶ୍ୱର କେମିତି କହିଛନ୍ତି, ଯାତ୍ରା ପୁସ୍ତକ ପଢିବେ ତାର 25 ପର୍ବ ତାର 14 ପଦରେ ସେଠି ଆମେ ଦେଖିପାରୁଛୁ ଯେ ସେଇଟାକୁ ଯାଜକ ମାନେ ବୋହିକି ଆଣିବେ। ଚାରି ଜଣ ଲୋକ ସାମ୍ନାରେ ଦି ଜଣ, ପଛରେ ଦି ଜଣ ଲୋକ ବୋହି କାନ୍ଧେଇକି ଆଣିବେ, ସେଇଟା ଶଗଡ଼ରେ ଆଣିବେନି। ଏଇଟା କଣ ପଲେଷ୍ଟିୟ ବିଧି। ଏଇଟା ପଲେଷ୍ଟିୟ ମାନେ କଣ କରନ୍ତି? ତାଙ୍କର ଦେବଦେବୀ ମାନଙ୍କୁ ଶଗଡ଼ରେ ବୋହିକି ନିଅନ୍ତି, ନାଚି ନାଚି, ବାଜା ବଜେଇ ବଜେଇ। ଯେମିତି ଆମର ଦେଶରେ ଦେଖୁଛୁ, ବିସର୍ଜନ କରିବା ସମୟରେ ଟ୍ରାକ୍ଟରରେ, ବଡ ବଡ ଗାଡିରେ ବୋହିକି ନଉଛନ୍ତି। ସେ ଏଇଟା ଏମାନଙ୍କର ପଦ୍ଧତି। ତ ସେଇଠି ସେମାନେ ଶଗଡ଼ରେ ତାଙ୍କର ଦେବଦେବୀକୁ ନଉଥିଲେ। ତ ଦେଖିଲେ କଣ, ଏମାନେ ଆଉ ପଢିନାହାନ୍ତି, ଯାତ୍ରା ପ୍ରଭୁ କହିଛନ୍ତି ବୋଲି ଏମାନେ ଶଗଡ଼ ବନେଇ ଆଣୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ପରମେଶ୍ୱର କହିଥିବା କଥାକୁ ଇମ୍ପ୍ରୁଭ କରିପାରିବାନି, ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ପ୍ରଭୁ ଯେମିତି କହିଛନ୍ତି, ନିୟମ ସିନ୍ଧୁକ ଯେମିତି ଅଣାଯିବ ସେମିତି ଏକା ଅଣାଯିବାର ଅଛି। ଆଉ ସେଇଠି କେହି ହସ୍ତକ୍ଷେପ କରିବ ନାହିଁ। ସେଇଠି ଅନ୍ୟମାନେ ହାତ ମାରିପାରିବେନି। କେବଳ ଅଭିଷିକ୍ତ ଲୋକମାନଙ୍କ ସେବା କାର୍ଯ୍ୟ ଥା। ଆଜିର ସମୟରେ ଆମେ ତାର ବିଚ୍ୟୁତ ଦେଖୁଛୁ, ମଣ୍ଡଳୀ ମଧ୍ୟରେ ଆମେ ତାହାର ବିଚ୍ୟୁତ ଦେଖୁଛୁ, ଗୁଡାଏ ପ୍ରକାର ସମସ୍ୟା ଆମେ ଦେଖିପାରୁଛୁ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ଅନୁଗ୍ରହ କରନ୍ତୁ। ତ ଆଣିବା ସମୟରେ ଆପଣ ଦେଖିପାରିବେ, ସମସ୍ତେ ଖୋଲନ୍ତୁ ଦ୍ୱିତୀୟ ସାମୁଏଲ ତାର 6 ପର୍ବ। ତାର ପ୍ରଥମ ଦୁଇ ପଦ। ଦ୍ୱିତୀୟ ସାମୁଏଲ 6 ପର୍ବ ପ୍ରଥମ ଦୁଇ ପଦ। Second Samuel chapter 6 verse 1 and 2.
ଅନନ୍ତର ଦାଉଦ ପୁନର୍ବାର ଇସ୍ରାଏଲର 30,000 ବଛା ଲୋକ ସମସ୍ତଙ୍କୁ ସଂଗ୍ରହ କଲେ।
ଏଥି ଉତ୍ତାରେ ଦାଉଦ
ଆଉ ଦାଉଦ ଓ ତାଙ୍କର ସଙ୍ଗୀ ଲୋକ ସମସ୍ତେ ଉଠି ସେହି ନାମରେ ଖ୍ୟାତ, ଅର୍ଥାତ୍ କିରୂବଗଣ ମଧ୍ୟରେ ଉପବିଷ୍ଟ ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ଖ୍ୟାତ ପରମେଶ୍ୱରଙ୍କ ସିନ୍ଦୁକ ବାଲି ଯିହୁଦା ଠାରୁ ଆଣିବାକୁ ଗଲେ।
3 ପଦ।
ପୁଣି ସେମାନେ ପରମେଶ୍ୱରଙ୍କ ସିନ୍ଦୁକ ଏକ ନୂଆ ଶଗଡ଼ରେ ରଖି ପର୍ବତସ୍ଥ ଅବୀନାଦବର ଗୃହକୁ ଆଣିଲେ। ପୁଣି ଅବୀନାଦବର ପୁତ୍ର ଉଷ ଓ ଅହିୟ ସେହି ନୂଆ ଶଗଡ଼ ଚଳାଇଲେ। ଆଉ ସେମାନେ ପର୍ବତସ୍ଥ ଅବୀନାଦବର ଗୃହରୁ ପରମେଶ୍ୱରଙ୍କ ସିନ୍ଦୁକ ସହିତ ତାହା ଆଣିଲେ। ଅହିୟ ସିନ୍ଦୁକର ଆଗେ ଆଗେ ଚାଲିଲା। ପୁଣି ଦାଉଦ ଓ ସମୁଦାୟ ଇସ୍ରାଏଲ ବଂଶ ସଦାପ୍ରଭୁଙ୍କ ସମ୍ମୁଖରେ ଦେବଦାରୁ କାଷ୍ଠ ନିର୍ମିତ ନାନା ପ୍ରକାର ବାଦ୍ୟଯନ୍ତ୍ର, ବୀଣା ଓ ନେବଲ ଓ ଦାରା ଓ ମନ୍ଦିରା ଓ କରତାଳ ବଜାଇଲେ।
ତ ଏଇଟା ଆମେ ଦେଖୁଛୁ ସେମାନେ ଆଣିବା କଥା ଏଇଠି ବି ଲେଖାଯାଉଛି। ଆଉ ଆଣିବା ସମୟରେ କଣ ହଉଛି ଦେଖନ୍ତୁ ଆପଣ ମାନେ, 14 ପଦ।
ପୁଣି ଦାଉଦ ଆପଣାର ସମସ୍ତ ବଳରେ ସଦାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କଲେ। ସେ ସମୟରେ ଦାଉଦ ଶୁକ୍ଳ ଏଫୋଦ ପିନ୍ଧିଥିଲେ।
ଏଠି ଆମେ ଦେଖୁଛୁ ଯେ ଦାଉଦ ଆପଣା ସମସ୍ତ ବଳରେ ନୃତ୍ୟ କରୁ। କେବେ ଆପଣ ରାଜାମାନଙ୍କୁ ନାଚିବାର ଦେଖିଥିବେ? ରାଜାମାନେ ନାଚନ୍ତି ନାହିଁ। ତ ନାଚିବା ଲୋକମାନଙ୍କୁ ତାଙ୍କ ରାଜପ୍ରସାଦ ରଖିଥାନ୍ତି। ରାଜା କେବେ ନାଚେ ନାହିଁ। ସେ ଗାୟକ ମାନଙ୍କୁ, ଗାୟିକା ମାନଙ୍କୁ, ନୃତ୍ୟ କରିବା ଲୋକମାନଙ୍କୁ, ନର୍ତ୍ତକୀ ମାନଙ୍କୁ ରଖନ୍ତି। କିନ୍ତୁ ଏଇଠି ଦେଖୁଛୁ ଇତିହାସରେ ଜଣେ ରାଜା ସେ ରାସ୍ତାରେ ନାଚି ନାଚି ଯାଉଛନ୍ତି। ଆପଣ 20 ପଦ, 21 ପଦ, 22 ଆଉ 23 ପଢନ୍ତୁ।
ଏଥିଉତ୍ତାରେ ଦାଉଦ ଆପଣା ପରିବାରକୁ ଆଶୀର୍ବାଦ କରିବା ପାଇଁ ଫେରିଗଲେ। ତହିଁରେ ଶାଉଲଙ୍କର କନ୍ୟା ମୀଖଲ ଦାଉଦଙ୍କୁ ଭେଟିବା ପାଇଁ ବାହାରେ ଆସି କହିଲା, ଆଜି ଇସ୍ରାଏଲର ରାଜା କେଡ଼େ ଗୌରବ ପାଇଲେ! ସେ ଆଜି ଆପଣା ଦାସଗଣର ଦାସୀମାନଙ୍କ ସାକ୍ଷାତରେ ବିବସ୍ତ୍ର ହୋଇଥିଲେ, ଯେପରି କୌଣସି ଅଗାଡ଼ି ଲୋକ ନିର୍ଲଜ୍ଜ ରୂପେ ବିବସ୍ତ୍ର ହୁଏ। ଏଥିରେ ଦାଉଦ ମୀଖଲକୁ କହିଲେ, ତାହା ତ ସଦାପ୍ରଭୁଙ୍କ ସମ୍ମୁଖରେ ହେଲା। ସେ ତ ତୁମ୍ଭ ପିତା ଓ ତାଙ୍କର ସମସ୍ତ ବଂଶ ଅପେକ୍ଷା ସଦାପ୍ରଭୁଙ୍କ ଲୋକ ଇସ୍ରାଏଲ ଉପରେ ଅଗ୍ରଣୀ ରୂପେ ନିଯୁକ୍ତ କରିବାକୁ ମତେ ମନୋନୀତ କରିଅଛନ୍ତି। ଏହେତୁ ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆମୋଦ କରିବି। ପୁଣି ମୁଁ ଏଥିରୁ ହିଁ ଆହୁରି ଲଘୁ ହେବି ଓ ନିଜ ଦୃଷ୍ଟିରେ ନୀଚ ହେବି। ତଥାପି ତୁମ୍ଭେ ଯେଉଁ ଦାସୀମାନଙ୍କ କଥା କହିଲ, ସେମାନଙ୍କ ଠାରୁ ମୁଁ ଗୌରବ ପାଇବି। ଏହେତୁ ଶାଉଲଙ୍କର କନ୍ୟା ମୀଖଲର ମରଣ ଦିନ ପର୍ଯ୍ୟନ୍ତ ସନ୍ତାନ ନହେଲା।
ଏଠି ଆମେ ଦେଖୁ ଗୋଟେ ବିଷୟ ଦେଖନ୍ତୁ, ଦାଉଦ ପ୍ରଭୁଙ୍କର ଉଦ୍ଦେଶ୍ୟରେ ନୃତ୍ୟ କରୁଛନ୍ତି ଆଉ ମିଖଲକୁ ଏଇଟା ଲଜ୍ଜାବୋଧ ହଉଛି। ତୁମେ ଏତେ ବଡ ରାଜା ହେଇକରି କମନ ଲୋକମାନଙ୍କ ସହିତ ଯାଇ ନାଚିବ, ଅଗାଡି ଲୋକମାନଙ୍କ ସହିତ। ଦାଉଦ ଜାଣିଛନ୍ତି ସେ କିଏ। ଦାଉଦ ଆଜି ଯଦି ଦାଉଦ ହେଇଛନ୍ତି, ଦାଉଦ ନିଜ ସକାଶେ ନୁହେଁ, ଦାଉଦଙ୍କର ପରମେଶ୍ୱର ସକାଶେ, ଯେ ତାଙ୍କୁ ଜଙ୍ଗଲ ମଧ୍ୟରେ ଗୋଟେ ବେନାମ ଲୋକକୁ ଉଠେଇକି ଆଣି ରାଜସିଂହାସନ ବସେଇଲେ, ତାଙ୍କୁ ପ୍ରୋଟେକ୍ଟ କରିଛନ୍ତି, ତାଙ୍କର ଯତ୍ନ ନେଇଛନ୍ତି। ଏଟା ଦାଉଦ କେମିତି ଭୁଲିଯିବେ? ଏଟା ମିଖଲ ଜାଣେ ନାହିଁ, ଦାଉଦ ଜାଣିଛନ୍ତି। ଆଉ ସେ କଣ ଶୁଣିଛନ୍ତି ଅତୀତରେ ଯେ ପରମେଶ୍ୱରଙ୍କ ପ୍ରେଜେନ୍ସ ଥିଲେ କଣ ହୁଏ। ଆଉ ସେଇ ପରମେଶ୍ୱରଙ୍କ ପ୍ରେଜେନ୍ସ ରହିଥିବା କିରୁବଗଣ ମଧ୍ୟରେ ଉପବିଷ୍ଟ ପରମେଶ୍ୱରଙ୍କର ନିୟମ ସିନ୍ଧୁକ ନେଇ ଆସିବା ସମୟରେ ଦାଉଦ ନୃତ୍ୟ କରୁଛନ୍ତି, ଆନନ୍ଦ କରୁଛନ୍ତି। ଏଇଟା ଆମେ ଦେଖୁଛେ ଦାଉଦଙ୍କର ରାଜା ଭାବରେ ଅବସ୍ଥାପିତ ହେଲେ। ତାପରେ ସେ ନିୟମ ସିନ୍ଧୁକ 10 ଅଧ୍ୟାୟରୁ 12 ଅଧ୍ୟାୟ ଆମେ ପଢୁଛେ ଯେତେବେଳେ ପ୍ରଥମ ବଂଶାବଳୀରେ ଦାଉଦ ରାଜା ଭାବରେ କେମିତି ଅବସ୍ଥାପିତ ହେଲେ। ତାପରେ ଆମେ ଦେଖୁଛୁ ନିୟମ ସିନ୍ଧୁକ, ତାପରେ ପରେ ସାଙ୍ଗେ ସାଙ୍ଗେ କଣ କରୁଛନ୍ତି, ତାଙ୍କ ମାଇଣ୍ଡ ଆସୁଛି ଯିଏ ମତେ ବସେଇଛନ୍ତି ତାଙ୍କର ପ୍ରେଜେନ୍ସ ଆହୁରି କୋଉଠି ଅଛି। ଆମେ ଦେଖୁଥିଲୁ ରାସ୍ତାରେ ସେ ଦି ଜଣ ଲୋକ ଛୁଇଁଲେ ମଲେ ସେମାନେ। ପରମେଶ୍ୱରଙ୍କ ଗୌରବକୁ ସ୍ପର୍ଶ ସମସ୍ତେ କରିପାରିବେନି। ସବୁ ସେବା କାର୍ଯ୍ୟ ଭିନ୍ନ ଭିନ୍ନ ଅଟେ, ଯାହାର ସେବା କାର୍ଯ୍ୟ ସିଏ କରିବାର ଅଛି। ଦାଉଦ ଡରିଗଲେ, ଯଦି ପରମେଶ୍ୱରଙ୍କର ନିୟମ ସିନ୍ଧୁକରେ ଏମିତିକା ଅଛି, ପ୍ରଭୁଙ୍କର ପ୍ରେଜେନ୍ସ ଏ ପ୍ରକାର ହୁଏ, ମୁଁ କେମିତି ନେଇକି ରଖିପାରିବି? ଯାହା ଘରେ ସେ ରହିଲା, ଲେଖାଯାଉଛି ପରମେଶ୍ୱର ତାକୁ ଆଶୀର୍ବାଦ କଲେ। କାରଣ ପରମେଶ୍ୱର ଯୋଉଠି ଥାଆନ୍ତି, ପରମେଶ୍ୱରଙ୍କ ପ୍ରେଜେନ୍ସ ଯୋଉଠି ଥାଏ, ସେଠି ବ୍ଲେସିଂ ଥାଏ। ଏଇଟା ଆମେ ବୁଝିପାରୁଛୁ। ତାପରେ ଦାଉଦ କଣ କଲେ? ଦ୍ୱିତୀୟ ସାମୁଏଲ ତାର 7 ପର୍ବ ପ୍ରଥମ ଦୁଇଟି ପଦ।
ଅନନ୍ତର ରାଜା ଆପଣା ଗୃହରେ ବାସ କରିବା ବେଳେ ଓ ସଦାପ୍ରଭୁ ତାଙ୍କର ଚତୁର୍ଦିଗସ୍ଥିତ ଶତ୍ରୁମାନଙ୍କ ଠାରୁ ତାଙ୍କୁ ବିଶ୍ରାମ ଦେଲା ଉତ୍ତାରେ ରାଜା ନାଥନ ଭବିଷ୍ୟତ ବକ୍ତାଙ୍କୁ କହିଲେ, ଦେଖ, ଏବେ ମୁଁ ଏରସ କାଷ୍ଠ ନିର୍ମିତ ଗୃହରେ ବାସ କରୁଅଛି, ମାତ୍ର ପରମେଶ୍ୱରଙ୍କ ସିନ୍ଦୁକ ଯବନିକା ମଧ୍ୟରେ ବାସ କରୁଅଛି।
ଦେଖନ୍ତୁ ଦାଉଦଙ୍କର ମନଟା, ସେ କଣ କହୁଛନ୍ତି, ଯୋଉ ପରମେଶ୍ୱର ମତେ ଉଠାଇ ଆଣିକି ରାଜପଦରେ ସଂସ୍ଥାପିତ କଲେ, ମୁଁ ଏତେ ସୁନ୍ଦର ଘରେ ବାସ କରୁଛି, କିନ୍ତୁ ପରମେଶ୍ୱରଙ୍କ ସିନ୍ଧୁକ ଯବନିକା ମଧ୍ୟରେ ବାସ କରୁଛି, ଗୋଟେ ତମ୍ବୁରେ ରହୁଛି। ପରମେଶ୍ୱର ସେମିତି କେମିତି ରହିପାରିବେ? ମୁଁ ଭଲ ଘରେ ଥିବି। ଦାଉଦ ମନସ୍ଥ କଲେ କଣ ଯେ ସେ କଣ କରିବେ, ଯେ ଗୋଟିଏ ମନ୍ଦିର ନିର୍ମାଣ କରିବେ। ଆମେ ଗତ ଦିନ ମାନଙ୍କ ଦେଖୁଥିଲୁ, ପ୍ରଭୁ କହିଲେ ନାଇଁ, ତୁମେ କରିପାରିବ ନାହିଁ, ଏଇଟା ତୁମ ଦେଇ ହେଇପାରିବ ନାହିଁ, ଏଇଟା ତୁମ ହସ୍ତରେ ରକ୍ତ ଅଛି, ତୁମର ପୁତ୍ରର ସମୟରେ ଏଇଟା ହବ। ଦାଉଦ ଆପଣା ମନକୁ ବାନ୍ଧିଲେ ଆଉ କହିଲେ ଠିକ, ପରମେଶ୍ୱର ଯଦି କହୁଛନ୍ତି ତାହେଲେ ସେମିତି ହଉ। କିନ୍ତୁ ସେତିକିରେ ଦାଉଦ କଣ ହଉନାହାନ୍ତି, ନୀରବ ରହୁନାହାନ୍ତି। ସେ ଅଲରେଡି ସେ କଣ କରିଛନ୍ତି, ରେଡିରେ ଅଛନ୍ତି, ସବୁ ଯୋଗାଡ଼ କରିକି ରେଡିରେ ଅଛନ୍ତି। ଆପଣ ଦେଖିବେ ପ୍ରଥମ ବଂଶାବଳୀ 21 ପର୍ବ ତାର 25 ପଦ।
ତହୁଁ ଦାଉଦ ସେହି ସ୍ଥାନ ନିମନ୍ତେ 600 ଶେକଲ ସୁନା ତୌଲ କରି ଅରୌନକୁ ଦେଲେ।
ଯୋଉ ଜାଗାରେ ମନ୍ଦିର ତିଆରି ହେବ ସେଇ ଜାଗାଟା ପରମେଶ୍ୱର ଉଦ୍ଦେଶ୍ୟ କରିବା ପାଇଁ ଦାଉଦ ଯେତେବେଳେ ମନସ୍ଥ କଲେ, ସେଇ ସମୟରେ ସେ ଜାଗାଟା ମାଗଣାରେ ନଉନାହାନ୍ତି। ସେ ଲୋକଟା ରାଜାଙ୍କୁ ଫ୍ରିରେ ଦେବାକୁ ଚାହୁଁଛି, ନାଇଁ ନାଇଁ, ମୁଁ ଫ୍ରିରେ ନେବି ନାହିଁ, ପ୍ରଭୁଙ୍କ ପାଇଁ ମୁଁ ଯାହା କରିବି ଫ୍ରିରେ ନେବି ନାହିଁ, ମୁଁ ମଧ୍ୟ ମୋର ମୂଲ୍ୟ ସେଠି ଲଗେଇବି। ଆପଣ ଦେଖିବେ ଏଇ ଜାଗାଟା ଯୀଶୁଙ୍କର ଜନ୍ମର 1000 ବର୍ଷ ପୂର୍ବରୁ ଦାଉଦ କିଣୁଛନ୍ତି। ଆଉ ଯଦି ଦେଖିବେ ଆପଣ ଏଇ 3000 ବର୍ଷର ଇତିହାସରେ 16 ଥର ଜେରୁସାଲମ ପାଇଁ ଯୁଦ୍ଧ ହେଇଛି, 2 ଥର ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି, 32 23 ଥର ଅବରୁଦ୍ଧ ହେଇଛି, 52 ଥର ବିଭିନ୍ନ ଶକ୍ତି ଦ୍ୱାରା ଆକ୍ରମଣ କରାଯାଇଛି, 44 ଥର ବିଭିନ୍ନ ରାଜା ଦ୍ୱାରା ଏଟାକୁ ଆକ୍ରମଣ କରାଯାଇଛି, ଧ୍ୱଂସ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଜେରୁସାଲମ ଅଛି, ଜେରୁସାଲମ ଅଛି। କାରଣ ସାର୍ ରାଜାଙ୍କର ନଗରୀ ନାହିଁ, ମହାରାଜାଙ୍କର ନଗରୀ। ଏଠି ଆମେ ଦେଖୁଛୁ ଏତେ ଥର ଏଇଟାକୁ ନଷ୍ଟ କରିବା ପାଇଁ ଦାଉଦ ସବୁ ଯୋଜନା କରି ଯିବା ସମୟରେ ଶୈତାନ ଗୋଟେ ଥରେ ସୁଯୋଗ ନେଲା। ଆପଣ ଦେଖିବେ 21 ପର୍ବ 1 ପଦ, ପ୍ରଥମ ବଂଶାବଳୀ 21ର 1।
ଅନନ୍ତର ଶୟତାନ ଇସ୍ରାଏଲ ପ୍ରତିକୂଳରେ ଠିଆ ହୋଇ ଇସ୍ରାଏଲକୁ ଗଣନା କରିବା ପାଇଁ ଦାଉଦଙ୍କୁ ପ୍ରବର୍ତ୍ତାଇଲା।
ଦେଖନ୍ତୁ, ଶୈତାନ କେତେବେଳେ ମଧ୍ୟ କାହାକୁ ପ୍ରବର୍ତ୍ତାଇ ପାରେ। ଆମେ ଦେଖୁଛୁ ସର୍ପ କାହାକୁ ପ୍ରବର୍ତ୍ତାଇଲା? ନାରୀକୁ ପ୍ରବର୍ତ୍ତାଇଲା। ତାପରେ ଏଠି ଦାଉଦଙ୍କୁ ପ୍ରବର୍ତ୍ତାଉଛି। ତାପରେ ସେଇଠି ପିତରଙ୍କ ଭିତରେ ପଶି ଯାଉଛି। ପିତର କହୁଛି ଆପଣଙ୍କ ପ୍ରତି ଏମିତି ନ ହଉ ପ୍ରଭୁ ବୋଲିକି। ଏଠି ଇସ୍କାରିୟୋତ ଯିହୁଦା ଭିତରେ ପଶି ଯାଉଛି।
ତାକୁ ଟିକେ ସୁଯୋଗ ମିଳିବା ଦରକାର। ଦାଉଦ ଇସ୍ରାଏଲ ଗଣନା କରୁଛନ୍ତି, କିନ୍ତୁ ବାଇବଲର ପରମେଶ୍ୱର କଣ ବୋଲି କହୁଛନ୍ତି ଯେ ସେମାନେ କେବେ ଗଣାଯିବେ ନାହିଁ, ଅଗଣ୍ୟ ହେଇକି ରହିବେ। ସେମାନେ ଗଣାଯିବେ ନାହିଁ, ଅଗଣ୍ୟ ରହିବେ ସେମାନେ, ତାଙ୍କର ଗଣତି କରାଯାଇ ପାରିବ ନାହିଁ। ଏଇଟା ପରମେଶ୍ୱର ଅଲରେଡି କହିଛନ୍ତି। ପ୍ରଭୁଙ୍କର ନାମ ଧନ୍ୟ ହଉ, ପ୍ରଭୁଙ୍କ ନାମର ଗୌରବ ବୁଝିବା ପାଇଁ। କିନ୍ତୁ ଯେତେବେଳେ ଏ ଭୁଲଟା ହେଲା, ଦାଉଦ ଏ ଭୁଲ, ବାରମ୍ବାର ମୁଁ କହୁଛି ଆପଣମାନଙ୍କୁ, ଦାଉଦ ନିଜର ଭୁଲ ମାନିବା ଲୋକ। ସେ ଅନ୍ୟ କାହା ଉପରେ ଦୋଷାରୋପ କରିବେନି, ନିଜର ଭୁଲକୁ ନିଜେ ମାନେ, "Yes, I am sorry." Nathan ଯାଇକିରି କହିଲେ, "ହଁ, ମୁଁ ଭୁଲ କରିଛି।" କାନ୍ଦିଲେ, କ୍ଷମା ମାଗିଲେ। ଏଇଠି ମଧ୍ୟ ଦେଖିବେ, ଗଣନା କଲେ ସେ କଣ କହୁଛନ୍ତି। ପରମେଶ୍ୱର ଯେତେବେଳେ ସେମାନଙ୍କୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ଆପଣ ଦେଖିବେ 16 ଆଉ 17 ପଦ, ପ୍ରଥମ ବଂଶାବଳୀ 21, 16 ଆଉ 17।
ତହୁଁ ଦାଉଦ ଅନାଇ ସଦାପ୍ରଭୁଙ୍କ ଦୂତକୁ ପୃଥିବୀ ଓ ଆକାଶ ମଧ୍ୟରେ ଠିଆ ହୋଇ ଆପଣା ହସ୍ତରେ ନିଷ୍କର୍ଷ ଖଡ୍ଗ ଯିରୂଶାଲମ ଉପରେ ପ୍ରସାରିତ କରିଥିବାର ଦେଖିଲେ। ସେତେବେଳେ ଅଖା ବସ୍ତ୍ର ପରିହିତ ଦାଉଦ ଓ ପ୍ରାଚୀନମାନେ ମୁହଁ ମାଡ଼ି ପଡ଼ିଲେ। ପୁଣି ଦାଉଦ ପରମେଶ୍ୱରଙ୍କୁ କହିଲେ, ଲୋକ ଗଣନା କରିବାକୁ ଯେ ଆଜ୍ଞା ଦେଲା, ସେ କଣ ମୁଁ ନୁହେଁ? ମୁଁ ସିନା ପାପ କରିଅଛି ଓ ଅତି ଦୁଷ୍କର୍ମ କରିଅଛି, ମାତ୍ର ଏହି ମେଷଗଣ କଣ କଲେ? ବିନୟ କରୁଅଛି, ହେ ସଦାପ୍ରଭୁ ଆମ୍ଭ ପରମେଶ୍ୱର, ତୁମ୍ଭ ହସ୍ତ ମୋ ପ୍ରତିକୂଳରେ ଓ ମୋ ପିତୃଗୃହ ପ୍ରତିକୂଳରେ ହେଉ, ମାତ୍ର ତୁମ୍ଭର ଲୋକମାନଙ୍କୁ ପ୍ରହାର କରିବା ପାଇଁ ସେମାନଙ୍କ ପ୍ରତିକୂଳରେ ନ ହେଉ।
ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଦାଉଦଙ୍କୁ ପ୍ରଭୁ ମନୋନୀତ କରିବାର ଗୁଡିଏ କାରଣ ଅଛି। ଏଇଠି ଦେଖନ୍ତୁ, ଭୁଲ ହେଲା ଦାଉଦଙ୍କ ଦେଇ, ପାପ ହେଲା ଦାଉଦଙ୍କ ଦେଇ। ଦାଉଦ ମାନି ନଉଛନ୍ତି, ମୁଁ ସିନା ପାପ କଲି, ମୁଁ ସିନା ଦୁଷ୍କର୍ମ କଲି। ଏଇଟା ଦାଉଦଙ୍କ ହୃଦୟ ଅଟେ। ଏଇ ହୃଦୟ ଆମର ବି ରହିବା ଦରକାର। ଆମେ ଦେଖିଲୁ ଯେ ଦାଉଦଙ୍କ ରାଜତ୍ୱ କେମିତି କଲେ ଆରମ୍ଭ ହେଲା, ସେ କେମିତି ଅବସ୍ଥାପିତ ହେଲେ, ନିୟମ ସିନ୍ଧୁକ କେମିତି ଫେରାଇ ଆଣିଲେ। ଆଉ ଦାଉଦ ଇଚ୍ଛା କରୁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୃହ ନିର୍ମାଣ କରିବା ପାଇଁ, ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ। ଆପଣ ଦେଖିବେ ତାର 22 ପର୍ବର 14 ପଦ ଦେଖନ୍ତୁ, 22ର 14 ଦେଖନ୍ତୁ।
ଆଉ ଦେଖ, ମୁଁ ଆପଣା କଷ୍ଟରେ ସଦାପ୍ରଭୁଙ୍କ ଗୃହ ନିମନ୍ତେ 1 ଲକ୍ଷ ତାଳନ୍ତ ସୁନା ଓ 10 ଲକ୍ଷ ତାଳନ୍ତ ରୂପା ଆଉ ଅପରିମିତ ବିସ୍ତର ପିତ୍ତଳ ଓ ଲୁହା ଆୟୋଜନ କରିଅଛି, ମଧ୍ୟ କଡ଼ି ଓ ପ୍ରସ୍ତର ପ୍ରସ୍ତୁତ କରିଅଛି। ତୁମ୍ଭେ ସେଥିରେ ଆହୁରି ଯୋଗ କରିବ।
ଆପଣ 15 ଆଉ 16 ପଦ ମଧ୍ୟ ପଢନ୍ତୁ।
ଆହୁରି ତୁମ୍ଭ ନିକଟରେ ଅନେକ ଶିଳ୍ପକାର ଓ ପଥର କଟାଳି, ପୁଣି ପଥର ଓ କାଷ୍ଠର କର୍ମକାର ଓ ସର୍ବପ୍ରକାର କର୍ମରେ ବହୁତ ନିପୁଣ ଲୋକ ଅଛନ୍ତି। ସୁନା, ରୂପା ଓ ପିତ୍ତଳ ଓ ଲୁହାର କିଛି ସଂଖ୍ୟା ନାହିଁ। ଉଠ, କର୍ମ କର ଓ ସଦାପ୍ରଭୁ ତୁମ୍ଭର ସହବର୍ତ୍ତୀ ହେଉନ୍ତୁ।
ଏଇଟା ଦେଖନ୍ତୁ, ସେ କଣ ସବୁ ଆୟୋଜନ କରିଛନ୍ତି। ଆପଣ ପୁଣି ଧୀରେ ଧୀରେ ପଢିବେ, ସେ କେତେ ବିଷୟ ସଂଗ୍ରହ କରିଛନ୍ତି। ଯୋଉ ପରମେଶ୍ୱର ତାଙ୍କୁ ସଂଗ୍ରହ କରିଛନ୍ତି, ସେ ପରମେଶ୍ୱରଙ୍କ ଗୃହ ନିର୍ମାଣ ସେ ନିଜେ ସଂଗ୍ରହ କରିଛନ୍ତି। କେତେ ମୂଲ୍ୟବାନ ଜିନିଷ। ଆଜିର ସମୟରେ ଆମକୁ ଚର୍ଚ୍ଚ ବନାଇବା ପାଇଁ ଟିକେ ସାହାଯ୍ୟ କର ବୋଲେ ଆମେ ଚିନ୍ତା କରୁଛୁ, ହଉ ଚିନ୍ତା କରିବା, ପ୍ରଭୁ ଯଦି ଚାଳନା ଦେଲେ ମୁଁ କିଛି କରିବା ପାଇଁ ଦେବି। ଦାଉଦଙ୍କର ଦେଖନ୍ତୁ, ପରମେଶ୍ୱରଙ୍କ ନିମନ୍ତେ ଗୃହ ନିର୍ମାଣ କରିବା ପାଇଁ ତାଙ୍କ ହୃଦୟରେ କେତେ ବଡ ବୋଝ। ଆପଣ ଆସନ୍ତୁ ମୋ ସହିତ ପ୍ରଥମ ବଂଶାବଳୀ 29 ପର୍ବ, ତାର 2 ପଦ ଆଉ 3 ପଦ।
ଏବେ ମୁଁ ଆପଣାର ସମସ୍ତ ଶକ୍ତିରେ ମୋ ପରମେଶ୍ୱରଙ୍କ ଗୃହ ନିମନ୍ତେ ପ୍ରଚୁର ରୂପେ ସ୍ୱର୍ଣ୍ଣମୟ ଦ୍ରବ୍ୟ ପାଇଁ ସୁନା ଓ ରୌପ୍ୟମୟ ଦ୍ରବ୍ୟ ପାଇଁ ରୂପା ଓ ପିତ୍ତଳମୟ ଦ୍ରବ୍ୟ ପାଇଁ ପିତ୍ତଳ, ଲୌହମୟ ଦ୍ରବ୍ୟ ପାଇଁ ଲୁହା ଓ କାଷ୍ଠମୟ ଦ୍ରବ୍ୟ ପାଇଁ କାଷ୍ଠ, ଗୋମେଦକ ମଣି ଓ ଖଚନାର୍ଥକ ପ୍ରସ୍ତର, ଜଡ଼ିତ କର୍ମାର୍ଥକ ପ୍ରସ୍ତର ଓ ନାନା ବର୍ଣ୍ଣର ପ୍ରସ୍ତର ଓ ସର୍ବପ୍ରକାର ବହୁମୂଲ୍ୟ ପ୍ରସ୍ତର ଓ ମର୍ମର ପ୍ରସ୍ତର ଆୟୋଜନ କରିଅଛି। ଆହୁରି ମଧ୍ୟ ମୁଁ ଏହି ପବିତ୍ର ଗୃହ ନିମନ୍ତେ ଯାହା ସବୁ ଆୟୋଜନ କରିଅଛି, ତାହା ଛଡା ଓ ତହିଁ ଉପରେ ମୋ ନିଜର ସୁନା ଓ ରୂପାର ଭଣ୍ଡାର ଅଛି। ଆଉ ମୁଁ ମୋ ପରମେଶ୍ୱରଙ୍କ ଗୃହ ପ୍ରତି ଆପଣା ମନ ଆସକ୍ତ କରିଥିବାରୁ ମୁଁ ତାହା ସବୁ ଆପଣା ପରମେଶ୍ୱରଙ୍କ ଗୃହ ନିମନ୍ତେ ଦେଉଅଛି।
କଣ ଭଣ୍ଡାର? ସୁନାର ଭଣ୍ଡାର। ଭଉଣୀ ମାନେ, ଯଦି ଆପଣଙ୍କୁ କୁହାଯିବ ଗୋଟେ କାନ ଫୁଲ କାଢିକି ଦେବା ପାଇଁ, କେତେ ଚିନ୍ତା କରିବା ପାଇଁ ପଡୁଛି। ଗୋଟେ ଭଣ୍ଡାର ଭଣ୍ଡାର ସୁନା, ରୂପା, ବହୁମୂଲ୍ୟ ପ୍ରସ୍ତର, କାଷ୍ଠ ସଂଗ୍ରହ କରିଛନ୍ତି ନିଜେ।
ଲୋକମାନଙ୍କୁ ସଂଗ୍ରହ କରିବା ପୂର୍ବରୁ ନିଜେ, ଲୋକମାନେ କିଛି କରିବା ପୂର୍ବରୁ ସେ ନିଜେ ସଂଗ୍ରହ କରିଛନ୍ତି ପ୍ରଭୁଙ୍କର। ଆପଣ ଦେଖିବେ, 9 ପଦ ଦେଖନ୍ତୁ।
ତହିଁରେ ଲୋକମାନେ ସ୍ୱେଚ୍ଛା ପୂର୍ବକ ଦାନ କରିବାରୁ ଆନନ୍ଦ କଲେ, କାରଣ ସେମାନେ ସିଦ୍ଧ ଚିତ୍ତରେ ସ୍ୱେଚ୍ଛା ପୂର୍ବକ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କଲେ। ପୁଣି ଦାଉଦ ରାଜା ମଧ୍ୟ ମହାନନ୍ଦରେ ଆନନ୍ଦ କଲେ।
ଆପଣ 10 ପଦରୁ 13 ପଦ ମଧ୍ୟ ପଢନ୍ତୁ।
ଏହେତୁ ଦାଉଦ ସମଗ୍ର ସମାଜ ସାକ୍ଷାତରେ ସଦାପ୍ରଭୁଙ୍କର ଧନ୍ୟବାଦ କଲେ। ଆଉ ଦାଉଦ କହିଲେ, ହେ ସଦାପ୍ରଭୁ, ଆମ୍ଭମାନଙ୍କ ପିତା ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ସଦାକାଳ ଧନ୍ୟ। ହେ ସଦାପ୍ରଭୁ, ମହତ୍ଵ ଓ ପରାକ୍ରମ ଓ ଶୋଭା ଓ ଜୟ ଓ ପ୍ରତାପ ତୁମ୍ଭର, କାରଣ ସ୍ୱର୍ଗରେ ଓ ପୃଥିବୀରେ ଥିବା ସମସ୍ତ ବିଷୟ ତୁମ୍ଭର। ହେ ସଦାପ୍ରଭୁ, ରାଜ୍ୟ ତୁମ୍ଭର ଓ ତୁମ୍ଭେ ସକଳର ଉପରେ ମସ୍ତକ ରୂପେ ଉନ୍ନତ ଅଟ। ତୁମ୍ଭଠାରୁ ଧନ ଓ ସମ୍ଭ୍ରମ ଆସେ, ଆଉ ତୁମ୍ଭେ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରୁଅଛ। ବଳ ଓ ପରାକ୍ରମ ତୁମ୍ଭ ହସ୍ତରେ ଅଛି, ପୁଣି ମହାନ କରିବାର ଓ ସମସ୍ତଙ୍କୁ ବଳ ଦେବାର ତୁମ୍ଭର ହସ୍ତାଧୀନ ଅଟେ। ଏହେତୁ ହେ ଆମମାନଙ୍କ ପରମେଶ୍ୱର, ଆମ୍ଭେମାନେ ତୁମ୍ଭର ଧନ୍ୟବାଦ କରୁଅଛୁ ଓ ତୁମ୍ଭ ଗୌରବାନ୍ୱିତ ନାମରେ ପ୍ରଶଂସା କରୁଅଛୁ।
Thank you, thank you. ଏଠି ଆମେ ଦେଖୁଛୁ ଦାଉଦ, ମୁଁ କାହିଁକି ପଢିବା ପାଇଁ କହୁଛି ଆଜି ଅଧିକ ଅଂଶ, ଏଗୁଡାକ ଆମର ପଢିଥିବେ କିନ୍ତୁ ମାଇଣ୍ଡ କରିନଥିବେ। ପରମେଶ୍ୱର ଦାଉଦଙ୍କୁ ରାଜତ୍ୱ ଦେବା, ଦାଉଦଙ୍କ ବଂଶକୁ ବାଛିବା, ତାଙ୍କ ପ୍ରତି ଆପଣ ଚୁକ୍ତିକୁ ମାନେ ରଖିବା, ଏଇଟା କାହିଁକି ଯେ ଦାଉଦଙ୍କର ମନ ଯେମିତି ପ୍ରଭୁଙ୍କ ପାଇଁ ଅଛି, ଦାଉଦଙ୍କର ଧନ ବି ପ୍ରଭୁଙ୍କ ପାଇଁ ସେମିତି ଅଛି। ଆମର ମନ ଥିଲେ ଧନ ନାହିଁ, ଧନ ଥିଲେ ମନ ନାହିଁ। ଏଠି ଆମେ ଦେଖୁଛୁ ଦାଉଦ ସମ୍ପୂର୍ଣ୍ଣ ଭାବରେ। ତେଣୁ ପରମେଶ୍ୱର ଆପଣା ଶପଥକୁ ସଂରକ୍ଷିତ କରି ରଖୁଛନ୍ତି, କାରଣ ସେ ଶପଥ ସଂରକ୍ଷିତ ହେଲେ ହିଁ ସେ ବଂଶରେ ଖ୍ରୀଷ୍ଟ ଆସିବେ, ଏମିତିକା ବଂଶରେ ଆସିବେ। ମୁଁ କହୁଥିଲି ଦାଉଦ ତ୍ରୁଟି କରିଛନ୍ତି, କିନ୍ତୁ ତ୍ରୁଟିରେ ରହିନାହାନ୍ତି। ତାଙ୍କ ହୃଦୟ ପ୍ରଭୁଙ୍କ ପାଇଁ ଅଛି, କାନ୍ଦୁଛି ତାଙ୍କର। ଏଠି ସେ କଣ କଲେ, ମୁଁ ବନାଇବା ପାଇଁ ଇଚ୍ଛା କରୁଛି। ମସ୍ତ ଦୟାକରି ଖୋଲନ୍ତୁ ଆପଣମାନେ ପ୍ରଥମ ବଂଶାବଳୀ 18 ପର୍ବ, ତାର 6 ପଦର ଶେଷାଂଶ ଦେଖନ୍ତୁ। ପ୍ରଥମ ବଂଶାବଳୀ 18 ପର୍ବ ତାର 6 ପଦର ଶେଷାଂଶ। ଏହି ପ୍ରକାରେ ଦାଉଦ ଯେଉଁଆଡେ ଗଲେ ସଦାପ୍ରଭୁ ତାଙ୍କୁ ଜୟ ଦାନ କଲେ। ଆପଣ 13 ପଦର ଶେଷାଂଶ ଦେଖିବେ। ପୁଣି ଦାଉଦ ଯେଉଁଆଡେ ଗଲେ ସଦାପ୍ରଭୁ ତାଙ୍କୁ ଜୟ ଦାନ କଲେ। ଏ ଦିଟା ପଦକୁ ଅଣ୍ଡରଲାଇନ କରିଥିବେ। ଏମିତିକା ଲୋକ କେବେ ହାରେ ନାହିଁ। ଯୋଉ ଲୋକର ହୃଦୟରେ ପ୍ରଭୁ, ମନରେ ପ୍ରଭୁ, କାର୍ଯ୍ୟରେ ପ୍ରଭୁ, ଜୀବନରେ ପ୍ରଭୁ, ସେଇ ଲୋକ କେମିତି ଉପେକ୍ଷିତ ହେଇପାରିବ? ଲେଖାଯାଉଛି ଯେ ଦାଉଦ ରାଜା ଯେଉଁଆଡେ ଗଲେ ଜୟ ଲାଭ କଲେ। ଯେଉଁଆଡେ ଲେଖାଯାଉଛି ମାତ୍ର ଦାଉଦ ଯେଉଁଆଡେ ଗଲେ ସଦାପ୍ରଭୁ ତାଙ୍କୁ ଜୟ ପ୍ରଦାନ କଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଇ ପୁସ୍ତକ ଦାଉଦଙ୍କର ଜୀବନର ଶେଷ ଅଧ୍ୟାୟ ମଧ୍ୟ ବ୍ୟାଖ୍ୟା କରେ ସେ କି ପ୍ରକାର ମୃତ୍ୟୁବରଣ କଲେ। ଏ ପ୍ରଥମ ବଂଶାବଳୀର ଲେଖକ କଣ କହିବା ପାଇଁ ଚାହାନ୍ତି ଯେ ଦାଉଦଙ୍କର ବଂଶ ହିଁ ସଦାପ୍ରଭୁଙ୍କର ଗୋଟେ ମନୋନୀତ ବଂଶ ଅଟନ୍ତି। ତେଣୁ ସେମାନଙ୍କର ବଂଶାବଳୀକୁ ଲେଖାଯାଉଛି ଦାଉଦଙ୍କୁ ଗୋଟେ ଆଦର୍ଶ ରାଜା ଭାବରେ ବ୍ୟାଖ୍ୟା କରିବା ପାଇଁ। ଅନ୍ୟ ରାଜାଙ୍କ ବିଷୟରେ ଲେଖାଯାଉନି, କେବଳ ଏଇ ପୁସ୍ତକ ଦାଉଦଙ୍କର ବଂଶାବଳୀ, ଦାଉଦଙ୍କର ରାଜତ୍ୱ, ଦାଉଦଙ୍କର କାର୍ଯ୍ୟକୁ ଲେଖା ଅଛି। କାହିଁକି ଯେ ଇସ୍ରାଏଲ ଲୋକମାନଙ୍କୁ, ଯିହୁଦୀ ଲୋକମାନଙ୍କ ପାଖରେ ଗୋଟେ ଆଦର୍ଶ ରାଜାକୁ ସ୍ଥାପନ କରିବା ପାଇଁ, ଗୋଟେ ଆଦର୍ଶ ବ୍ୟକ୍ତିତ୍ୱକୁ ଉପସ୍ଥାପନ କରିବା ପାଇଁ ଲେଖାଯାଉଛି। ଆଉ ଆଗାମୀ ପିଢିକୁ ପ୍ରୋତ୍ସାହନ ଦିଆଯାଉଛି ଯେ ତୁମେମାନେ ମଧ୍ୟ ଯଦି ପ୍ରଭୁଙ୍କ ସହିତ ଠିକରେ ରହିବ, ପ୍ରଭୁଙ୍କ ସହିତ ବିଶ୍ୱସ୍ତ ରହିବ, ପ୍ରଭୁଙ୍କ ସହିତ ଲାଗିକି ରହିବ, ଯେ ପରମେଶ୍ୱର ତୁମର ଆଗାମୀ ପିଢିକୁ, ବଂଶକୁ ମଧ୍ୟ ଆଶୀର୍ବାଦ କରିବେ, କାରଣ ତୁମେ ମନୋନୀତ ବଂଶ ଅଟ। ଏଇ ପୁସ୍ତକରେ ଆମେ ଦେଖୁଛୁ ଯେ ପରମେଶ୍ୱର ଆପଣାର ଶପଥକୁ ସଂରକ୍ଷିତ ରଖୁଛନ୍ତି। ତାଙ୍କ ନାମର ଗୌରବ। ଆସନ୍ତୁ ପ୍ରାର୍ଥନା କରିବା। ମହାନ ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ପ୍ରଥମ ବଂଶାବଳୀ ପଢିବା ସମୟରେ ଆମେ ଗୁଡେ ବିଷୟ ବୁଝିପାରୁନଥିଲୁ ପ୍ରଭୁ। ଏ ନାମ ଗୁଡିକ ପଢି ଆମେ ବିଚଳିତ ହଉଥିଲୁ, କାହିଁକି ବାଇବଲରେ ଏତେ ନାମ ଲେଖା ହେଇଛି? କିନ୍ତୁ ଆଜି ବୁଝିପାରୁଛୁ ପ୍ରଭୁ, ଆପଣ ଯାହା ଶପଥ କରିଥାନ୍ତି ତାକୁ ଆପଣ ନିଜେ ସଂରକ୍ଷିତ କରନ୍ତି। ସେ ଜାତି କେବେ ଲିଭିଯାଏ ନାହିଁ, ହଜିଯାଏ ନାହିଁ, ବିସ୍ମୃତ ହୁଏ ନାହିଁ ପ୍ରଭୁ। ଆପଣଙ୍କ ନାମର ଧନ୍ୟବାଦ ହଉ। ପିତା ପରମେଶ୍ୱର, ଏ ପୁସ୍ତକରୁ ଆପଣ ଆମମାନଙ୍କୁ ଶିଖାଉଛନ୍ତି ବିଶ୍ୱସ୍ତ ହେବା ପାଇଁ, ଆମର ମନ ଆଉ ଧନ ଦେଇ ଆପଣଙ୍କୁ ପ୍ରେମ କରିବା ପାଇଁ, ସର୍ବୋଚ୍ଚ ଉପରେ ଆପଣଙ୍କୁ ରଖିବା ପାଇଁ, ତ୍ରୁଟି କରିବା କ୍ଷଣି ସଂଶୋଧିତ ହେବା ପାଇଁ, ପାପ ସ୍ୱୀକାର କରିବା ପାଇଁ ଆପଣ ଆମମାନଙ୍କୁ ଶିଖାଉଛନ୍ତି ପ୍ରଭୁ। ଦାଉଦ ରାଜା ହେଲେ, କିନ୍ତୁ ସେ ଜାଣନ୍ତି ପ୍ରଭୁ ତାଙ୍କର ଜଣେ ରାଜା ଅଟନ୍ତି। ପିତା, ବେଳେ ବେଳେ ଆମେ ଆମ ଜୀବନର, ଆମର ସେବା କାର୍ଯ୍ୟର, ଆମର ଘରୋଇ ଜୀବନ ଆମେ ରାଜା ହେଇଯାଉଛୁ ପ୍ରଭୁ, ଆଉ ବିଫଳ ହଉଛୁ। ଦାଉଦ ଯେଉଁଆଡେ ଗଲେ ସେ ଜୟ ଲାଭ କଲେ। ପିତା, ଦୟା କର ଏ ଶାସ୍ତ୍ରାଂଶ ଗୁଡ଼ିକୁ ବୁଝିବା ପାଇଁ। ଆଜି କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତରେ ସମର୍ପଣ କରି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁଙ୍କ ଦାସ